ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦି ପଦ କଥାର ଗୋଟେ ନୂଆ ଏପିସୋଡକୁ। ନୂଆ ଏପିସୋଡ, ନୂଆ ସକାଳ, ପୁଣି ନୂଆ ଅତିଥି, କିଛି ନୂଆ କଥା ସେମାନଙ୍କ ବିଷୟରେ ଜାଣିବାର ବ୍ୟଥା ଆଉ ତା ସହିତ ପୁଣି କିଛି ନୂଆ ଅନୁଭୂତି ସେମାନେ ଆମ ସହିତ ଆଜି ସେୟାର କରିବେ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ଦୁଇ ଜଣ ଖାସ୍ ମ୍ୟୁଜିକାଲ ଅତିଥି। ପ୍ରଥମେ ଅଛନ୍ତି ଆମ ସହିତ ମ୍ୟୁଜିକ୍ ଡିରେକ୍ଟର ପବିତ୍ର ପଟ୍ଟନାୟକ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜି ଆମ ଅଧ୍ୟାୟରେ ଅଛନ୍ତି ଲିରିସିଷ୍ଟ ଲଳିତ ନାରାୟଣ ରଥ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ। କପେ ଚା ଦିପଦ କଥାର ଆମର ଏଇ ଆସର ଚା ପିଇବାକୁ କେମିତି ଲାଗେ?
ବହୁତ ଭଲ ଲାଗେ ମ୍ୟାଡ଼ାମ।
ଆଚ୍ଛା, ମାନେ ଆଦତ ପୁରା ଆଡିକ୍ସନ ଆପଣଙ୍କର ଚାର?
ନାଇଁ, ମୋର ଚା ଆଡ଼ିସନ୍ ନୁହେଁ। ମୋର ଯେତେବେଳେ ଟିକେ ଇଚ୍ଛା ହୁଏ, ଥଣ୍ଡା ଫଣ୍ଡା ହୁଏ, ମୁଁ ସେତେବେଳେ ଚା ନିଏ। ମୁଁ ଆଡ଼ିକ୍ଟେଡ୍ ନୁହେଁ, ଚା ନୁହେଁ।
ସାର୍, ଆପଣଙ୍କୁ ଚା ପିଇବାକୁ ଭଲ ଲାଗେ?
ଚା ତ ଗୋଟେ ମାନେ ୟୁଜୁଆଲ, ମାନେ ଓଡ଼ିଶାର ଯେମିତି ଗୋଟେ ପଖାଳ ଥିଲା, ସକାଳୁ ଉଠିଲେ ଆଗ ଚାଟା।
ଚା ଗୋଟେ ଇମୋସନ, ପୁରା ଫ୍ୟାମିଲିଆର ଇମୋସନ ଚା।
ସିଓର।
ଆଜ୍ଞା, ଆପଣମାନେ ବାଇ ପ୍ରଫେସନ୍ ଏଇ ଫିଲ୍ଡକୁ ବିଲଙ୍ଗ କରନ୍ତି ନାହିଁ। ଆପଣଙ୍କର ଚାକିରି ବାକିରିର ଜୀବନ, 9 ଟୁ 5ର ଜବ୍, କିନ୍ତୁ ତା ଭିତରେ ଏଇ ଯେଉଁ ସଙ୍ଗୀତର କଥା, ଏଇ ଯେଉଁ ମ୍ୟୁଜିକ୍ର କଥା, ଏଇ ଯେଉଁ ୱାର୍ଡ଼ସର ମାଷ୍ଟରୀ, ଏସବୁ କେଉଁଠୁ କେମିତି ପଶି ଆସିଲେ? ପ୍ରଥମେ ସାର୍ଙ୍କଠୁ ଆରମ୍ଭ କରିବି। ସାର୍, ଆପଣ ଚାକିରି କରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ତା ଭିତରେ ଏଇ ଯେଉଁ ସଙ୍ଗୀତର କଥା, କାରଣ ସମସ୍ତେ କହୁଥିବେ କାହିଁ ଏଗୁଡ଼ା ସବୁରେ ପଶୁଛୁ?
I have spend my 40 years. Total span ଲାଇଫ୍ରେ 40 ବର୍ଷ ସଙ୍ଗୀତମୟ ଜୀବନ ମୋର କଟେଇ ସାରିଲିଣି। ଆଉ ସେଇଟା ବାୟୋ ପୁଣି ମୋର ବାୟୋଗ୍ରାଫିଟା କହିକି କିଛି ଲାଭ ନାହିଁ, କିନ୍ତୁ ମୋତେ ଗୋଟେ ଐଶ୍ୱରିକ ଶାନ୍ତି ମିଳେ। ମୋର ସେଇଟା ପ୍ୟାସନ୍। ମୋ ପ୍ରଫେସନ୍ ହେଲା ସରକାରୀ ଚାକିରି, କିନ୍ତୁ ପ୍ୟାସନ୍ ହେଲା ସଙ୍ଗୀତ। ସଙ୍ଗୀତ ଶିଖିଛି, ସଙ୍ଗୀତରେ ମୁଁ ଏମଏସ୍ କରିଛି। ତାପରେ ଏପଟେ ଚାକିରି କରିବା ସାଙ୍ଗେ ସାଙ୍ଗେ ସଙ୍ଗୀତ ଗୋଟେ ପ୍ୟାସନ୍ ଅଛି। ମୁଁ ସଙ୍ଗୀତ ପାଇଁ କିଛି କରିବି, ଓଡ଼ିଶା ପାଇଁ କିଛି
ଘରୁ କିଏ ଏଇ ଫିଲ୍ଡକୁ ଥିଲେ ନା ନାଇଁ?
ନାଇଁ, ଅଛନ୍ତି। ମୋର ଗ୍ରାଣ୍ଡ ଫାଦର ଯିଏ ଥିଲେ, ସେ ଜଣେ ଭଲ ଆର୍ଟିଷ୍ଟ ଥିଲେ। ତାଙ୍କଠୁ ଗୋଟେ ଟିକେ ଆର୍ଟ ବୋଧେ ଇନହେରିଟେଡ୍ ହେଇଛି ବୋଲି ମୁଁ ଭାବେ ଆଉ।
ସାର୍, ଆପଣଙ୍କର କେମିତି କ'ଣ ଏଇ ଯୋଉ ଚାକିରିମୟ ଜୀବନରେ ଏଇ ସଙ୍ଗୀତର କଥା କୋଉଠୁ ଆରମ୍ଭ ହେଲା?
ମୁଁ ଧାମରା ପୋର୍ଟରେ ଆଜ ଡେପୁଟି ମ୍ୟାନେଜର ମୁଁ ସର୍ଭିସ କରିଛି। ମୁଁ ଆକ୍ଚୁଆଲି କଳାକାର ପରିବାରରେ ହିଁ ଜନ୍ମ। ଆଉ ମୁଁ ଲିରିକ୍ସ ତ ପଛ କଥା, କିନ୍ତୁ ସମସ୍ତେ ପରିବାରର, ମାନେ ମୋ ପରିବାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ ଓଡ଼ିଆ ଫିଲ୍ମ ଜଗତରେ ଅଛନ୍ତି। ବ୍ଲାକ୍ ଆଣ୍ଡ ଟାଇମ୍ରୁ ମୋର ଦଦେଇ ଯିଏ କାଶୀ ରଥ, ଆଉ ସିଏ ଓଡ଼ିଆ ଫିଲ୍ମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିମ୍ରେ କନକଲତାର ଫିଲ୍ମର ସେ ହେଉଛନ୍ତି ହିରୋ। ବତାସି ଝଡ଼ ଫିଲ୍ମର ଦଦେଇ ମୋର ହିରୋ। ତାଙ୍କର ଝିଅ, ମୋ ଝିଆରୀ ସୁଶ୍ରୀ ରଥ, ସେ ହେଉଛନ୍ତି ଓଡ଼ିଆ ଫିଲ୍ମର ହିରୋଇନ୍। ସିଏ ତାଙ୍କର ତାର ଫିଲ୍ମ ହେଉଛି ଆମର ରଙ୍ଗ ବର୍ଷିଲା ଟୁପୁରୁ ଟୁପୁରୁ ଆଉ ହଁ, Sushri is very close to me.
Sushri is very close.
ସେ ମୋ ଝିଆରୀ ସୁଶ୍ରୀ ରଥ।
ସୁଶ୍ରୀ।
ଆଉ ତାର ଫିଲ୍ମ ଏବିକା ତେଜସ୍ୱିନୀ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ପାଇଲା। ସେଇ ପରିବାରରୁ ମୁଁ ଆସିଛି। ଆଉ ମୁଁ ଏମିତି ବହୁତ ଗୀତ ଗୋଟେ ପିଲାବେଳେ ଏମିତି ଲେଖିଛି, ତାକୁ ପବ୍ଲିକେସନ ହେଇପାରିନଥିଲା। ବହୁତ ଗୋଟେ ଏମିତି ଗୀତ ମୁଁ ଲେଖିଛି। ଏବିକା ବି ମୋର ବହି ବି ମାନେ ବାହାରିବ। ଏବିକା ମୋର ବହି ବି ହେଉଛି, ବହି ବି ବାହାରିବ। ପ୍ରଥମେ ଆଗ ପବିତ୍ର ପଟ୍ଟନାୟକ ସାର୍ଙ୍କ ପାଖରେ ମୁଁ ଆଜି ମାନେ ମା ଶାରଳାଙ୍କ ପାଖରେ ଆଗ ତାଙ୍କୁ ପ୍ରଣାମ କରି କହୁଛି ଯେ ମୁଁ ସାର୍ଙ୍କ ପାଖରେ ଆଗ ପହଞ୍ଚିଲି ମୋ ଲିରିକ୍ସ ନେଇକି ଯେ ସାର୍, ମୁଁ ଏମିତି ଏତେ ଭଲ ଲିରିକ୍ସ ତ ଲେଖୁଛି, ଆଉ କେମିତି? ସାର୍ ତାପରେ ପଢ଼ିଲା ପରେ କହିଲେ, ଆରେ ଏତେ ତ ବଢ଼ିଆ ଲିରିକ୍ସ, ତୁ ଲିରିକ୍ସ ଲେଖୁଛୁ, ତାକୁ ଆମେ ତାକୁ ଲୋକଙ୍କ ସାମ୍ନାକୁ ଆଣିବା ଆଉ ତାକୁ ଇଏ କରିବା। ମାନେ ସବୁ ଲୋକ ଯେମିତି ମାନେ ଏଇ ଆମର ମ୍ୟୁଜିକରେ ଆଉ ଆମ ତୋରି ୱାର୍ଡସରେ ସମସ୍ତେ ଯେମିତି ପୁରା ଓଡ଼ିଶାବାସୀକି ଝୁମେଇବା। ମୁଁ ଯେତେବେଳେ ସାର୍ଙ୍କ ପାଖରେ ତାପରେ ପହଞ୍ଚିଲି, ସାର୍ ତାଙ୍କର କମ୍ପୋଜ କଲେ ଗୀତ ଗୁଡ଼ିକ, ଆଉ ଗୀତ ଗୁଡ଼ିକ ବହୁତ ବି ତାଙ୍କୁ ଦର୍ଶକମାନଙ୍କୁ ଭଲ ବି ଲାଗିଛି। ଆଉ ମୋର ଫାଷ୍ଟ ସାର୍ ମୋର ଗୀତ ତୋ ବିନା ଭଲ ଲାଗେ ନା ଗୀତଟି କମ୍ପୋଜ କଲେ, ଆଉ ବହୁତ ବଢ଼ିଆ ମୋତେ ଲାଗିଥିଲା ସେ ଗୀତଟା ଲେଖିବାରେ ବି।
ଆପଣ ଦୁଇ ଜଣ ଯଦି ଟିକେ ଗୁଣଗୁଣେଇ ପାରନ୍ତେ ଏ ଗୀତଟି, ଆମେ ଟିକେ ଶୁଣନ୍ତୁ, ତାପରେ ଆମେ ତାର କିଛି ଭିଜୁଆଲ୍ସ ଦେଖିବାକୁ ପାଆନ୍ତୁ।
ହଁ, ନିଶ୍ଚିତ ତ।
ଆଚ୍ଛା, ହଁ, ମୁଁ ସାର୍ଙ୍କୁ କହିବି, ସାର୍ ଟିକେ କହିବେ, ତାପରେ ମୁଁ
ଫାଷ୍ଟ ଏକ୍ସପିରିଏନ୍ସ ତାଙ୍କର, ଫାଷ୍ଟ ଗୀତ ମୋ ପାଖକୁ ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଥିରେ ଗୀତଟା ଦେଖିଲେ, ବହୁତ ଭଲ ଭଲ ଲେଖା ହେଇଛି। ମୋର ଗୀତର ଥିମ୍ ବି ବହୁତ ଭଲ ଅଛି। ମୁଁ ଲାଗୁଛି ଆପଣ ବହୁତ ଭଲ ଗୀତ ଲେଖୁଛନ୍ତି, ତ ବଢ଼ିଆ କମ୍ପୋଜିସନ୍ କରିବା ଏବଂ ଭଲ ସିଙ୍ଗରକୁ ନେଇ ବୋଲେଇବା। ଦ୍ୟାଟୁ ତାକୁ ଅନ୍ତରା ଆମର ଗାଇଛି, ଅନ୍ତରା ଚକ୍ରବର୍ତ୍ତୀ। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ପାଖରେ ନଥିଲେ ସାଥୀ ଜଳିଯାଏ ଜହ୍ନ ରାତି, ଫୁଲ ସାଙ୍ଗେ ପ୍ରଜାପତି ହୋ ଆଉ ବସା ବାନ୍ଧେ ନା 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 ନା।
ତୋ ବିନା ଦିନ ସରେ ନା, ତୋ ବିନା ରାତି ପାହେ ନା, ତୋ ବିନା।
ସାଥୀ ଜଳିଯାଏ ଜହ୍ନ ରାତି, ଫୁଲ ସାଙ୍ଗେ ପ୍ରଜାପତି ଅମିତ ବସିନା ନା ନା। ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା। ସପନର ଅଗଣାରେ ଫୁଲ ଫୁଟେ ଚୁନା ଚୁନା, ସାତ ରଙ୍ଗ ବରଷାରେ ଭିଜି ଯାଏ ଭାବନା। ସପନର ଅଗଣାରେ ଫୁଲ ଫୁଟେ ଚୁନା ଚୁନା, ସାତ ରଙ୍ଗ ବରଷାରେ ଭିଜି ଯାଏ ଭାବନା। ସବୁ ସରେ ସବୁ ମରେ, ପ୍ରେମ କେବେ ମରେ ନା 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 ନା। ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା। ଦେହ ଥିଲେ ଅଛି ମନ, ମନ ଥିଲେ ଅଛି ପ୍ରେମ, ପ୍ରେମ ଥିଲେ ଅଛି ସାଥୀ, ମିଠା ମିଠା ବଦନାମ। ଦେହ ଥିଲେ ଅଛି ମନ, ମନ ଥିଲେ ଅଛି ପ୍ରେମ, ପ୍ରେମ ଥିଲେ ଅଛି ସାଥୀ, ମିଠା ମିଠା ବଦନାମ। ସବୁ ସରେ ସବୁ ହାରେ, ପ୍ରେମ କେବେ ହାରେ ନା ନା ହାରେ ନା। ତୁ ବିନା ଦିନ ସରେ ନା, ତୁ ବିନା ରାତି ପାହେ ନା, ତୁ ବିନା ଦିନ ସରେ ନା, ତୁ ବିନା ରାତି ପାହେ ନା। ପାଖରେ ନଥିଲେ ସାଥୀ ଜଳିଯାଏ ଜହ୍ନ ରାତି, ଫୁଲ ସାଙ୍ଗେ ପ୍ରଜାପତି ଅମିତ ବସିନା ନା ନା। ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ
ବ୍ରେକ୍ ପରେ ସ୍ୱାଗତ କପେ ଚା ଦୀପଦ କଥାର ଆଜିର ଏପିସୋଡକୁ। ତେବେ ବ୍ରେକ୍ ପୂର୍ବରୁ ଆମେ ଗୋଟେ କମର୍ସିଆଲ ଗୀତ ବିଷୟରେ କଥା ହେଉଥିଲେ, ଏଇଟା ହେଉଛି ଧିନାକ ଧିନ ଧିନାକ ଧିନ ଧିନା।
ଧିନାକ ଧିନ ଧିନା।
ତାର ଷ୍ଟୁଡିଓ ଭର୍ସନ ଉପରେ ଆସନ୍ତୁ ଥରେ ନଜର ପକେଇବା।
ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଆରେ ତତେ ଦେଖୁ ଦେଖୁ ମନ ମାନିଆ, ତୋ ପଛେ ସାରା ଜମାନା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ତିନକ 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 ତିନ୍ନା, ଯୁଆଡ଼େ ମନ ମୋ ସିଆଡ଼େ ଯାଏ ରେ ସୋନା। ତିନକ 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 ତିନ୍ନା, ଯୁଆଡ଼େ ମନ ମୋ ସିଆଡ଼େ ଯାଏ ରେ ସୋନା। ତୋର ଏ ନଜର ରଙ୍ଗିଲା ଭର ଚାରି ଏଠି ପରୱାନା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା। ଇନା ମିନାଣିକା ସହରରେ ଲେଖା ପୁରୁଣା ତୋ ଲଭ ଷ୍ଟୋରି। ତୁ ଗୋଟେ ଦିୱାନା, ମୁଁ ଗୋଟେ ଦିୱାନୀ, ପ୍ରେମ ଆମ ଚୋରି ଚୋରି।
ରଙ୍ଗିଲା ଋତୁଟେ ପରି ତୁ ଦିଶୁଛୁ, ଭୁଲି ଯାଉଛି ମୋ ପାଠ। ଅବେଳରେ ଶୋଷ ବୟସର ଦୋଷ ଷଷ୍ଠରୁ କରିଛି ନଷ୍ଟ।
ହାୟ ଆରେ ମୋର ମଖଣା, ଦିଲ ତୋର ଚଖଣା। ଆରେ ମୋର ମଖଣା, ଦିଲ ତୋର ଚଖଣା। କାହିଁକି ଗାଉଛୁ ପୁରୁଣା ଗୀତ ତୁ ଯେମିତି କଳା ଗାଉଣା? ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ମୋର କିଛି ଭୁଲ ନାହିଁ, ଦିଲ ଦିୱାନା। ଲୋଟଣି ପାରାଲ ଯେତେ ତୁ ଉଡୁଛୁ, ସେତେ ମୁଁ ଧରୁଛି ତତେ। ରଖିନେବି ମନ ପଞ୍ଜୁରୀରେ, ଭଲ ପାଇଛି ମୁଁ ତତେ।
ଛନ୍ଦର ମୁନ୍ଦର ପରେ ତୋ ମନରେ କେଡ଼େ ବୁଢ଼ିଆଣି ଜାଲ। ତଥାପି କାଇଁ ଆରେ ମୋ ଶୁଣିଆ ଖେଳୁଛୁ ପୁରୁଣା ଖେଳ?
ଆରେ ମୋର ଲେଲା, ଦିଲ କଲୁ ଘାଇଲା। ଆରେ ମୋର ଲେଲା, ଦିଲ କଲୁ ଘାଇଲା। ଲାଗୁଛି ଯେମିତି ଆଜି ଏ ପ୍ରେମରେ ଘଟିବ କିଛି ଘଟଣା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା?
ଦିନକ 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 ଦିନା, ଯୁଆଡ଼େ ମନ ମୋ ସିଆଡ଼େ ଯାଏ ରେ ସୋନା।
ଆରେ ତତେ ଦେଖୁ ଦେଖୁ ମନ ମାନିଆ, ତୋ ପଛେ ସାରା ଜମାନା। ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ମୋର କିଛି ଭୁଲ ନାହିଁ, ଦିଲ ଦିୱାନା।
ଗୀତଟି ଆକ୍ଚୁଆଲି ଆପଣ ଦୁଇ ଜଣ ଯେମିତି କହୁଥିଲେ ବହୁତ ସୁନ୍ଦର ହେଇଛି, ମାନେ ଶୁଣିଲେ ପାଦ ଉଠୁଛି ନାଚିବା ପାଇଁ, ଆଣ୍ଡ ସେଟା ୟଙ୍ଗ ମାସ୍କୁ ବହୁତ ଟଚ୍ କରିବ ବୋଲି ମୁଁ ଭାବୁଛି। ବହୁତ ଭଲ ଲାଗିବ। ଯାହାର ଗର୍ଲଫ୍ରେଣ୍ଡ ନା ଆକ୍ଚୁଆଲି ସୋନା ହେଇଥିବ ବା ଯାହାର ବେଟର ହାଫ୍ଙ୍କ ନା ସୋନା ହେଇଥିବ, ସେମାନେ ବେଶୀ କନେକ୍ଟ କରିବେ। ଆଚ୍ଛା, ସାର୍ଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଗୀତ ଫିତ ବିଷୟରେ ଆମେ କଥା ହେଉଛୁ। ସାର୍, ଆପଣ ଛୁଆବେଳେ ମାନେ ଦୁଷ୍ଟାମି କରନ୍ତି, ମାନେ ଦୁଷ୍ଟ ଥିଲେ ନା ନାଇଁ ବାପା ମାଙ୍କର ସୁନା ପୁଅଟେ ଥିଲେ?
ନାଇଁ, ମୋର ତ ଗୋଟେ ଜେନେରେସନ ମ୍ୟାଡ଼ାମ ଅଲଗା ଥିଲା। ପିଲାବେଳେ ଚାଇଲ୍ଡହୁଡ୍ ଦୁଷ୍ଟାମି ତ ସମସ୍ତେ ପ୍ରାୟ କରନ୍ତି। ମାନେ ବାପା ମାଙ୍କ ପାଖରେ ମୁଁ କ'ଣ କେମିତି କରିଥିବି ମୋର ସେ ମନେ ନାହିଁ ଛୋଟ ଅବସ୍ଥାରେ। କିନ୍ତୁ ନିଶ୍ଚୟ ଦୁଷ୍ଟାମି ଥାଏ। ଆଉ ବଡ଼ ହେଲା ପରେ ବି ଯେତେବେଳେ ଟିକେ ହାଇସ୍କୁଲ କ୍ୟାରିୟରକୁ ଆସିଲୁ, ହାଇସ୍କୁଲ କ୍ୟାରିୟର ପରେ ଏବେ ତ ପିଲା ଫିଫ୍ଥ ସିକ୍ସ କ୍ଲାସରୁ ବି ଦୁଷ୍ଟାମି ଆରମ୍ଭ କରିଦେଲେ। କିନ୍ତୁ ଆମ ବେଳେ ଟିକେ ଏତେ ମ୍ୟାଚୁର୍ଡ ମାଇଣ୍ଡ ହେଇନଥିଲା। ଆମେ ଯେତେବେଳେ 11th class, 10th 11thରେ ପଢ଼ିଲୁ, ସେତେବେଳେ ଯାଇକି ଆମର ଟିକେ ମ୍ୟାଚୁର୍ଡ ମାଇଣ୍ଡ ହେଲା।
ହେଲା। ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଛୁଆବେଳେ ଆପଣ ଜଣା ପଡୁନାହାନ୍ତି, ଛୁଆବେଳେ କିନ୍ତୁ ଆକ୍ଚୁଆଲି ଦୁଷ୍ଟ ଥିଲେ ନା ନାଇଁ ଶାନ୍ତ ଥିଲେ?
ପ୍ରେରଣା ମ୍ୟାଡ଼ାମ, ଛୁଆବେଳେ ତ ସମସ୍ତେ ଦୁଷ୍ଟ ହୁଅନ୍ତି, ମୁଁ ବି ଟିକେ ଦୁଷ୍ଟ ବି ଥିଲି।
ଆଜ୍ଞା, ମାଡ଼ ଖାଆନ୍ତି ବାପା ମାଙ୍କଠୁ?
ନିଶ୍ଚିତ।
ଲାଷ୍ଟ ଟାଇମ୍ କେବେ ମନେ ଅଛି ମାଡ଼ ଖାଇଥିଲେ ଆଉ କୋଉ କାରଣ ପାଇଁ?
ଗୋଟେ ବାପାଙ୍କର ଗୋଟେ ଆଲମିରାରେ ପଇସା ରଖିଦେଇଥିଲେ, ମୁଁ 10 ଟଙ୍କାଟେ ନେଇକି ଖର୍ଚ୍ଚ କରିଦେଇଥିଲି ଲୁଚେଇକି। ସେଇ ସମୟରେ ମୁଁ ମାନେ ମୋତେ ଚେୟାରରେ, ମାନେ ଗୋଟେ ଚେୟାରରେ ମୋତେ ବନ୍ଧା ହେଇକି ମୋତେ ବହୁତ ମାଡ଼ ହେଇଥିଲା। ସେତିକିବେଳେ 10 ଟଙ୍କାଟା ମୋତେ ବହୁତ ବଡ଼ ବି ଥିଲା ଇଏ ପାଇଁ।
ଆଜ୍ଞା ଆଜ୍ଞା ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ସେଇଟା ମୋର ଆଜି ବି ମନେ ପଡୁଛି। ମୋ ମିସେସ୍ ଅଛନ୍ତି। ମୋର ଛୁଆ ପୁଅଟିଏ ଆମର ଅଛି। ଆଉ ମୋ ବଡ଼ ଭାଇ ଅଛନ୍ତି, ଗଭର୍ଣ୍ଣରଙ୍କର ପ୍ରାଇଭେଟ ସେକ୍ରେଟାରୀ ଟୁ ଗଭର୍ଣ୍ଣର ଅଛନ୍ତି। ଆଉ ମୋ father Lakshminarayan Rath PS to chief minister ଥିଲେ।
ଜଏଣ୍ଟ ଫ୍ୟାମିଲି?
ହଁ, ଜଏଣ୍ଟ ଫ୍ୟାମିଲିରେ। ବାପା ଚିଫ୍ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ ଥିଲେ। ଭାଇଙ୍କ କଥା ଯେଉଁ କହିଲି, ଗଭର୍ଣ୍ଣରଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିଲେ। ଦଦେଇ ମୋର ହେଉଛନ୍ତି କାଶୀ ରଥ, ଓଡ଼ିଆ ଫିଲ୍ମରେ ହିରୋଇନ୍। ଆଉ ଜଣେ ମୋର ଦଦେଇ ବିନାୟକ ରଥ, ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି ବି ଥିଲେ। ସେଇ ପରିବାରରୁ ମୁଁ।
ସାର୍, ଆପଣଙ୍କର ଘରେ ସବୁ କିଏ କିଏ ଅଛନ୍ତି?
ନାଇଁ, ଘରେ ତ ବାପାକୁ ଏକ୍ସପର୍ଟ କରିଗଲେଣି। I am the only son. ଆଉ ଦୁଇଟା ଭଉଣୀ, they have got married. ବର୍ତ୍ତମାନ ପରିବାରରେ ମିସେସ୍, ଦୁଇଟା ପୁଅ। ଦୁଇଟା ପୁଅ, ସେମାନେ ଜବ୍ ବାହାର କଲେଣି। ଜଣେ IT ସେକ୍ଟରରେ ବର୍ତ୍ତମାନ ଅଛନ୍ତି, ମାନେ ସେ IT manager ହେଇଗଲାଣି, ମୁମ୍ବାଇରେ ଅଛି, ନବୀ ମୁମ୍ବାଇରେ ରହୁଛି। ଆଉ ସାନ ପୁଅଟି ବାଙ୍ଗାଲୋରରେ, ସିଏ ବି IT engineer.
ଆପଣ ଯେତେବେଳେ ସାର୍ଙ୍କ ସହିତ କାମ କଲେ, ପ୍ରଥମେ ଦେଖା ହେଲେ ସାର୍ଙ୍କଠୁ କ'ଣ, ଆପଣ ଅନ୍ୟ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ବି କାମ କରିଛନ୍ତି?
ମୁଁ ଅନ୍ୟ ମିଡ଼ିଆରେ କାମ କରିଛି। ଅଭିଜିତ ମଜୁମଦାର ଦାଦାଙ୍କ ସହିତ କାମ କରିଛି।
ସହିତ କାମ କରିଛନ୍ତି।
ସିଏ ମୋର ଦୁଇଟି ଗୀତ କମ୍ପୋଜିସନ କରିଛନ୍ତି। ସାଥିରେ ସାଥିରେ ଆଉ ମିତ ନାହିଁ ବୋଲି ଦୁଇଟି ଗୀତ ମୋର କମ୍ପୋଜିସନ କରିଛନ୍ତି। ତରଙ୍ଗରେ ବି ବାଜୁଛି ସେ ଦୁଇଟି ଗୀତ କି ତାଙ୍କ ସହିତ ବି ମୁଁ କାମ କରିଛି।
କରିଛନ୍ତି।
କିନ୍ତୁ ମୁଁ ବେଶୀ କାମ କରିଛି ପବିତ୍ର ପଟ୍ଟନାୟକ ସାର୍ଙ୍କ ସହିତ।
ତେଣୁ ମୁଁ ସେଇଟା ପଚାରେ, ଦାଦା ତ ବହୁତ ବିନ୍ଦାସ ଲୋକ ଆମେ ଜାଣିଛୁ, ଦାଦାଙ୍କ ସହିତ କାମ କରିଛନ୍ତି, ଅନ୍ୟ ମ୍ୟୁଜିକ୍ ଡିରେକ୍ଟରଙ୍କୁ ବି କୋଉଠି ନା କୋଉଠି ଚିହ୍ନିଥିବେ, ସାର୍ଙ୍କଠୁ କ'ଣ ଶିଖିବାକୁ ପାଇଲେ?
ସାର୍ଙ୍କଠୁ ମୁଁ ଶିଖିବାକୁ ଚାହିଁଲି ମାନେ ମ୍ୟୁଜିକ୍ର ଡେଡିକେସନଟା ସାର୍ଙ୍କ ପାଖରେ ଯେତିକି ଅଛି, ଯେତିକି ମାନେ ଭଲ ପାଆନ୍ତି, ସେଇଟା ମୁଁ ସାର୍ଙ୍କଠୁ ଶିଖିବାକୁ ପାଇଲି। ମାନେ ଏତେ ଯେ ମ୍ୟୁଜିକ୍ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ଇଏ ଅଛି। ଆଉ ତାଙ୍କ ସାର୍ ଗୋଟେ କାହାଣୀ ବି କହିନାହାନ୍ତି, ମୁଁ କହୁଛି ତାଙ୍କୁ, ମାନେ ସାର୍ ମୋତେ ସାର୍ଙ୍କ ଡ୍ୟୁ ପରମିସନ୍ କହୁଛି। ସାର୍ ଇଭିନ୍ ମ୍ୟୁଜିକ୍ ମାନେ ମ୍ୟୁଜିକ୍ ପାଇଁ ଏମିତି ବି ମାନେ ଚାକିରିରୁ ଛାଡ଼ିକି ବମ୍ବେ ବି ସାର୍ ପଳେଇଥିଲେ, 2 ମାସ କାଳ ସେଇଠି ରହିଥିଲେ, ମାନେ ଖୋଜିବାକୁ ତାଙ୍କୁ ପଡ଼ିଲା।
ଏଇଟା କେବେକା କଥା ହବ?
ସେ ତ ବହୁତ କଥା ମ୍ୟାଡ଼ାମ କହିଛି।
ତାଙ୍କୁ ଏତେ ସେ ଭଲ ପାଆନ୍ତି ମ୍ୟୁଜିକ୍, ଯିଏ ବି ନିଜେ ଚାକିରି କରିକି ବି ସେ 2 ମାସ ପଳେଇଲେ ବମ୍ବେକୁ ପଳେଇଲେ।
ବି କହିଛି, ମୁଁ ଜବ୍ କଲା ଭିତରେ ମୋ ମାନେ ସେତେବେଳେ ବର୍ତ୍ତମାନ ହେଇଥିଲା ସେଇଟା ଅନଅଥରାଇଜ୍ ଆବସେଣ୍ଟ ହେଇଯାଇଥାନ୍ତା। ମୁଁ ଏତେ ମାନେ ମ୍ୟୁଜିକ୍ ଭଲ ପାଏ, ଲୁଚିକିରି ଟ୍ରେନରେ ପଳେଇଥିଲି ମୁମ୍ବାଇ। ମାନେ ମୋର ସେ ୟଙ୍ଗ କ୍ୟାରିୟରରେ ଲୁଚିକି ଯାଇ 2-3 ମାସ ରହିଲି। ସେତେବେଳେ ଓଡ଼ିଶାର ଲୋକ କେହି ନଥିଲେ।
ପାଗଳାମି ଯୋଉ
ହଁ, ପାଗଳାମି ଯେ ମୁଁ ଏଠି ଓଡ଼ିଶାରେ କ'ଣ ଅଛି, କି ସିନେମା କି ସିରିଏଲ କ'ଣ କରିବେ, ଏଇଟା ଗୋଟେ ସୀମିତ ପରିବେଶ, 30ଟା ଜିଲ୍ଲା ଭିତରେ କଥା। ମାନେ ଏବେ ସିନା 30ଟା ଜିଲ୍ଲା, ଆଗରୁ ଥିଲା 13ଟା ଜିଲ୍ଲା।
13ଟା ଜିଲ୍ଲା।
ତେଣୁ କିନ୍ତୁ ମୁମ୍ବାଇ ଯିବା, ମୁମ୍ବାଇ ଗୋଟେ ବଡ଼ ଜାଗା, ବଡ଼ ସେଠି ଗୋଟେ ବଡ଼ ପ୍ଲାଟଫର୍ମ, ଏମିତି ଲୁଚିକି ପଳେଇଥିଲି। ମୋତେ କେହି ସହାରା ନଥିଲେ। ହଠାତ୍ ଘରୁ କ'ଣ ମନେ ହେଲା, କଟକ ପଳେଇ ଆସିଲି। କଟକରୁ ଆସି ଟ୍ରେନରେ ପଳେଇଲି, 3 ମାସ ଫେରାର ହେଇଯାଇଥିଲି।
ତାପରେ ସେଠିକି ପୋଲିସରେ କେସ୍?
ତାପରେ ପୋଲିସ ନାହିଁ, ପରେ ଘରେ ବାପା ବୋଉ କନ୍ଦାକଟା କରିଥିଲେ, ବୁଝାବୁଝି କଲେ। ହଁ, ସେମାନେ ବି ସବୁ ବୁଝାବୁଝି କଲେ। ତାପରେ ସେ ଜାଣିଥିଲେ ଏଇ ଲାଇନରେ ବୋଧେ ସେ ଖସି କୁଆଡ଼େ ପଳେଇଛି ବମ୍ବେ। ସେ ସେତେବେଳେ ଆଉ ମୋର ମାନେ ମୋବାଇଲ ଫୋନ୍ ନଥିଲା। ମାନେ ଲ୍ୟାଣ୍ଡ ଫୋନ୍ରେ ସେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଆମର ଜଣେ ଦୂର ସମ୍ପର୍କୀୟ ଲୋକ, ମାନେ ସେତେବେଳେ ବମ୍ବେରେ ରହୁଥିଲେ, ସିଏ ସେଠୁ କହିଲେ ନାହିଁ, ସିଏ ଆସିକି ପହଞ୍ଚି ସବୁ ବାପା ରାଗିଲେ, କହିଲେ ଆରେ ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତାକୁ ଛାଡ଼ିକି ପଳଉଛି।
ଏତେ ପ୍ରେସିୟସ୍ ଜବ୍ ଛାଡ଼ିକିରି ସିଏ କାହିଁକି, କ'ଣ ଦରକାର ସଙ୍ଗୀତ ପ୍ରବଳ, ତାକୁ ଫେରି ଆସୁ। ମୁଁ କିନ୍ତୁ ପରମାନେଣ୍ଟଲି ସେଟଲ୍ ହେବାକୁ ଯାଇନଥିଲି। ଯାଇଥିଲି ଟୁ ଗୋଟେ ବଲିଉଡ଼ ସହିତ କେମିତି ଗୋଟେ କ'ଣ କିଛି କାମ କରିବା ଏମିତି ଗୋଟେ ଥିଲା।
Connection ଆଣିବା ପାଇଁ।
ଏବେ ବଲିଉଡ଼ ପାଇଁ କିଛି ବଡ଼ କଥା ନାହିଁ।
ଆଚ୍ଛା, ହଁ, ଏବେ ସବୁ କିଛି ବହୁତ ଇଜି ହେଇଯାଇଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ମାନେ ଡିଜିଟାଲି ତ ଗୋଟେ ଗୋଟେ ଗୀତ ଆପଣ ପୋଷ୍ଟ କଲେ ବଲିଉଡ ଲୋକ ବି ଆମ ଗୀତକୁ ଦେଖୁଛନ୍ତି।
ଇଜି ହେଇଛି। ଆପଣ ଆଉ କୌଣସି ସେତେବେଳେ ସୁରେଶ ୱାଡକର ଗୋଟେ ଗୀତ ମୁଁ କରିଛି ମୋ ଲାଇଫ୍ ଭିତରେ, ସୁରେଶ ୱାଡକରକୁ ଦେଖିବାକୁ ଲୋକ ଆସୁଥିଲେ।
ଠିକ କଥା କହୁଛନ୍ତି।
ଏବେ ଡିଜିଟାଇଜେସନ, ଆପଣ ଏଇଠି ବସିକିରି ଆପଣଙ୍କ ଟ୍ରାକ୍ ପଠେଇଦେବେ, ସେ ଗୀତ ଗାଇକି ପଠେଇଦେବେ।
ପଠେଇଦେବେ।
କିଛି ନାହିଁ।
ବହୁତ easy ହେଇଯାଇଛି।
ଆଉ 2 ଘଣ୍ଟା 2.5 ଘଣ୍ଟାରେ ଆପଣ ଯାଇ ମୁମ୍ବାଇରେ ପହଞ୍ଚି ଯାଉଛନ୍ତି। ପୁଣି ଆସିକିରି ପୁଣି ବ୍ୟାକ୍ କରିଯାଉଛନ୍ତି। ଆଉ ବଡ଼ କଥା ନୁହଁ। ଆଉ ତାପରେ ଏବେ ବି ସେଠି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ହେଇଯାଇଛି, ଆପଣ ଏଠୁ ସବୁ ଓଡ଼ିଶାର ଲୋକ ବି ଯାଉଛନ୍ତି, ବାହାର ଲୋକ ଯାଉଛନ୍ତି। ବମ୍ବେରେ ଗୋଟେ କିଏ ଆଲବମ୍ ବାହାର କରିଦେଲା, କହିଲା ମୁଁ ସିନେମା କରିଦେଲି।
ସାର୍ ମାନଙ୍କୁ ପଚାରିବାକୁ ଚାହିଁବେ, ସାର୍, ଆପଣଙ୍କ ପାଇଁ ବନ୍ଧୁତ୍ୱର ମାନେ କ'ଣ?
ବନ୍ଧୁତ୍ୱର ମାନେ ମ୍ୟାଡ଼ାମ ମୁଁ କହିବି, ତାର ବନ୍ଧୁତ୍ୱ ମାନେ ହେଉଛି ପ୍ରେମ। ପ୍ରେମ ହିଁ ବନ୍ଧୁତ୍ୱ। ଯଦି ପ୍ରେମ ନାହିଁ ତ ବନ୍ଧୁତ୍ୱ ନାହିଁ।
ପ୍ୟାର ଦୋସ୍ତି ହେ।
ପ୍ୟାର ଦୋସ୍ତି, ପ୍ରେମ ବିନା ତ ବନ୍ଧୁତ୍ୱ ଆଉ କିଛି ନାହିଁ।
ଆଜ୍ଞା, ସାର୍ଙ୍କୁ ପଚାରିବେ ଯେ ସାର୍, ବନ୍ଧୁତ୍ୱର ମାନେ ଆପଣଙ୍କ ଜୀବନରେ କ'ଣ ଆଉ ମୂଲ୍ୟ କ'ଣ ତାର?
ନାଇଁ, ରଥବାବୁ ବି ଠିକ କଥା କହିଲେ ଯେ ଆକ୍ଚୁଆଲି ପ୍ରେମ ଭଲ ପାଇବାର ଥିଲେ ବନ୍ଧୁତ୍ୱ ହବନି।
ନାଇଁ।
ଆଉ ଯୋଉ ବନ୍ଧୁତ୍ୱ ହବ, that is not friends, friend is need in a friend indeed.
Indeed, yes.
ତେଣୁ ପ୍ରକୃତରେ ଯେ ଆମେ ଭାବୁ ଯେ ଯିଏ ଆବଶ୍ୟକ ସ୍ଥଳେ ଯେଉଁ ବନ୍ଧୁଟା ଆସିଲା, ସେ ହେଉଛି ପ୍ରକୃତରେ ବନ୍ଧୁ ନାହିଁ। ଯିଏ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ, ଆମେ ପାଠରେ ପଢ଼ିଛୁ। ଯଦି ଆପଣଙ୍କୁ ଦୁଃଖ ବେଳେ ଯିଏ ଆସି ପହଞ୍ଚିଲା, ସୁଖ ବେଳେ ପହଞ୍ଚିଲା, ସେ ହିଁ ପ୍ରକୃତ ବନ୍ଧୁ। ସେ ହେଉଛି ଫ୍ରେଣ୍ଡସିପ୍ କରିବା ତା ପାଖରେ ଦରକାର, ଆଉ ସ୍ୱାର୍ଥ ପାଇଁ ନୁହେଁ।
ମାନେ ସମସ୍ତେ ସମସ୍ତଙ୍କୁ ପ୍ରେମରେ ବାନ୍ଧିକି ରଖିପାରିବେ, ତାର ମିନିଂ ହେଉଛି ସେଇଆ।
କେତେ ଜଣଙ୍କର ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ଥାଏ, ଯାହା ସହିତ ଦେଖିଲେ ଫ୍ରେଣ୍ଡସିପ୍ କରିପାରନ୍ତି। କିଛି ଜଣଙ୍କର ବହୁତ କ୍ଲୋଜ୍ଡ ସର୍କଲ୍ ଥାଏ। ଆପଣଙ୍କ ସର୍କଲଟା ସାର୍ କେମିତି?
ନାଇଁ, ମୋର ଶୁଣନ୍ତୁ ଆଜ୍ଞା, ବଡ଼ ଫ୍ରେଣ୍ଡ ସର୍କଲ୍ ବର୍ତ୍ତମାନ ଡିଜିଟାଲର ଯୁଗ। ଫେସବୁକରେ ଆପଣ ଦେଖିବେ 5000 ଫ୍ରେଣ୍ଡସିପ୍ ଆପଣ କରିପାରିବେ। ଫେସବୁକ୍ ଆଉ ତ ସୋସିଆଲ ମିଡ଼ିଆ ଅଛି, ଟ୍ୱିଟର ଅଛି, ଆପଣଙ୍କର ଇନଷ୍ଟାଗ୍ରାମ ଅଛି, ଛାଡ଼ନ୍ତୁ। ଯେ 5000 ଫ୍ରେଣ୍ଡ ମାନେ ଆପଣଙ୍କର ଗୋଟେ କୌଣସି କାମ ଅସୁବିଧା ପଡ଼ିଲା, ସେ 5000 ଆମ ଘରେ ପହଞ୍ଚିବେ।
କେବେ ବି ନୁହଁ, କେବେ ବି ନୁହଁ।
ସେ ହେଉଛି ଫେସବୁକ୍ ଫ୍ରେଣ୍ଡ। ମୁଁ ତାଙ୍କୁ ମୋ ଲାଙ୍ଗୁଏଜ ଫେକ୍ ଫ୍ରେଣ୍ଡ। ମାନେ ଯଦିଓ ଫେସବୁକ୍ ବନ୍ଧୁମାନେ କି କୋଉମାନେ ଥିବେ, ସମସ୍ତେ ମୋର ଶୁଣୁଥିବେ, ନାଇଁ ନାଇଁ, ମୁଁ ତାଙ୍କ ପାଇଁ ଆକ୍ଷେପ କରି କହୁନି ଯେ ଫ୍ରେଣ୍ଡ is ଓଭରଅଲ୍ କଥାରେ କୁହାଯାଏ।
ନାଇଁ, overall ଗୋଟେ କଥାରେ କୁହାଯାଉଛି।
ତେଣୁ ବନ୍ଧୁତ୍ୱ ହେଉଛି ଯେ ଆପଣ ଗୋଟେ ଭଲ ମାନେ ଡେଫିନେସନ୍ କରି ରଥ ବି କହିଲେ, ପ୍ରେମରେ ବାନ୍ଧି ରଖିବା ସିଏ ଗୋଟେ ହେଉଛି ବନ୍ଧୁ। ଆଉ ଆବଶ୍ୟକ ବେଳେ ଆସି ବନ୍ଧୁ ଘରେ ପହଞ୍ଚିବା ସିଏ ହେଉଛି ଗୋଟେ ବନ୍ଧୁ। ଆଉ ମାନେ ହୃଦୟ ମନର ମିଳନ ଭିତରେ ଯୋଉଠି ଗୋଟେ ମାନେ ସମ୍ପର୍କ ଯୋଉଟା ମାନେ ଏଷ୍ଟାବ୍ଲିଶ କରାହେଲା, ସେଇଟା ହେଉଛି ବନ୍ଧୁତ୍ୱ।
ହୃଦୟର ମିଳନ।
ବନ୍ଧୁତ୍ୱ। ଆପଣମାନଙ୍କ ଜୀବନରେ ବନ୍ଧୁତ୍ୱର ମୂଲ୍ୟ ଯେ ଏତେ ଅଧିକ ଆଉ ଏତେ ଭଲ ଜାଣିକି ବହୁତ ଖୁସି ଲାଗିଲା।
sure.
ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ମ୍ୟୁଜିକ୍ର ଜେନେରେସନ୍ କଥା ଆମେ ଷ୍ଟାର୍ଟିଂରୁ ବି କଥା ହେଉଥିଲେ, ମ୍ୟୁଜିକ୍ର ନୂଆ ଜେନେରେସନ୍ ଆସୁଛି। ସାର୍, ଆପଣ ଦୁଇଟା ପିଢ଼ି ସହିତ ଡେଫିନେଟଲି କାମ କରିଛନ୍ତି।
ଆଜ୍ଞା।
କ'ଣ ଡିଫରେନ୍ସ ପାଇଛନ୍ତି ଆପଣଙ୍କ ସମୟର ସେଇ ପିଢ଼ି ଆଉ ଆଜିର ଯେଉଁ ପିଲାମାନେ ନୂଆ ପୁରା ଅପଡେଟେଡ୍ ହେଇକି ଆସୁଛନ୍ତି ଫିଲ୍ଡକୁ, କ'ଣ ଡିଫରେନ୍ସ ପାଇଛନ୍ତି?
ଅଛି। ଆପଣ ଫାଷ୍ଟ ଏ କ୍ୱେଶ୍ଚିନ୍ଟା ପଚାରିଥିଲେ। ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ମୁଁ ଛୋଟ ଯେତେବେଳେ ସ୍କୁଲ କ୍ୟାରିୟର ଆସିଲି, ସେତେବେଳେ ଆପଣ ଦେଖନ୍ତୁ ସିନେମା ସବୁ ଦେଖୁଥିଲେ, ଅକ୍ଷୟ ମହାନ୍ତିଙ୍କର ଗୀତ, ସେମାନେ ଯେଉଁ ପ୍ୟାଟର୍ନ ଗୀତ ବନଉଥିଲେ, ଆମର ଶାନ୍ତନୁ ମହାପାତ୍ର ବି ଗୀତ କରିଛନ୍ତି, ବାଳକୃଷ୍ଣ ଦାସ ବି କରିଛନ୍ତି। ଆଚ୍ଛା, ସେ ଯେଉଁ ପ୍ୟାଟର୍ନ ଗୀତ ବର୍ତ୍ତମାନ ତା ଭିତରେ ନୂଆ କିଛି ନାହିଁ। ଓନ୍ଲି କ'ଣ ହେଉଛି ଜାଣିଛନ୍ତି ମ୍ୟାଡ଼ାମ୍? ଖାଲି ରିଦିମ୍ ଫେଣ୍ଟା ଫେଣ୍ଟି, ରିଦିମ୍କି ଆପଣ ଚେଞ୍ଜ କରିଦେଲେ ଆଉ ଗୀତର ଷ୍ଟାଇଲ୍ ଟିକେ ଆପଣ, କିଏ କହିଲାଣି ମୁଁ ରାପର ହେଇଗଲିଣି, କିଏ ରାପିଂ ଷ୍ଟାଇଲ୍ରେ କଲାଣି, କିଏ କହିଲାଣି ମୁଁ ତାକୁ ଅଲ୍ ଷ୍ଟାଇଲ୍ରେ କଲେ, that is ଗୋଟେ ହେଲା, କିନ୍ତୁ ନୂଆ କିଛି ନାହିଁ।
କିନ୍ତୁ ସାର୍, ସେତେବେଳେ ଯୋଉ ମାନେ ଆମ୍ବିଏନ୍ସଟା ବି ତ ଚେଞ୍ଜ ହେଇଛି ଷ୍ଟୁଡିଓର।
ହଁ,
ସେତେବେଳେ ଲାଇଭ ରେକର୍ଡିଂ ହଉଥିଲା, ଏବେ ଯିଏ ଯାହା ସମୟରେ ଯାଇ ଗାଇ ଦେଇ ଆସୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆକାଶବାଣୀରେ ଏବେ ବି ଲାଇଭ୍ ରେକର୍ଡିଂ ବୋଧେ ଅଛି। ଆକାଶବାଣୀରେ ଏବେ ବି ଲାଇଭ୍ ରେକର୍ଡିଂ, କାରଣ ସିଏ ଆପଣ ଆକାଶବାଣୀ ଷ୍ଟୁଡିଓ ଗଲେ ସେ ଗୋଟେ ଥର କଟ୍ ହେଲା ପରେ ଗଲା।
ଆଚ୍ଛା, ଆଉ ତ ଷ୍ଟାର୍ଟିଂ
ପୁଣି ଆଉ ଥରେ ଷ୍ଟାର୍ଟିଂ ହବ। କିନ୍ତୁ ଷ୍ଟୁଡିଓରେ ଯେତେବେଳେ ଓଡ଼ିଶାରେ ଷ୍ଟୁଡିଓ ନଥିଲା, ସେ ତ ଖୋକା ଭାଇ ଆଉ ଆମର ଯିଏ ଅଛନ୍ତି ପଣ୍ଡିତ ପ୍ରଫୁଲ୍ଲ କର, ଏମାନେ ତ ସମସ୍ତେ ବାହାରକୁ ଯାଉଥିଲେ, ରେକର୍ଡିଂ କରୁଥିଲେ। ଏବେ ଦେଖନ୍ତୁ କଟକରେ ବୋଧେ 40 ଷ୍ଟୁଡିଓ ହବ, ମାନେ ଭୁବନେଶ୍ୱରରେ 50ଟା ଅଡ଼ିଓ ଷ୍ଟୁଡିଓ। ତେଣୁ ସାଇନ୍ସ ଡେଭଲପ୍ କରିଛି ପିଲାମାନଙ୍କର, ମାନେ ଯାହା କହନ୍ତି ଆପଣ ଯେଉଁଟା କହିଲେ ଡିଜିଟାଇଜେସନ୍ ଯେମିତି ଆସିକିରି ଗୋଟେ କ୍ଲାଇମାକ୍ସରେ ପହଞ୍ଚିଛି, ସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଇଜି ମାନେ ୱିଦିନ୍ ଇଜି ରିଚ୍ ଆମେ ଯାଇ ପହଞ୍ଚି ଯାଉଛେ। ସବୁ ଜିନିଷ ପାଇଯାଉଛେ। ମୋବାଇଲଟା ଘରେ ଦେଖିଲେ ବର୍ତ୍ତମାନ ଆପଣ ଗୋଟେ ମିନି କମ୍ପ୍ୟୁଟର, ସବୁ ଆପଣ ଜାଣିପାରୁଛନ୍ତି। ତେଣୁ ଚେଞ୍ଜ ନିଶ୍ଚିତ ହେଉଛି, କିନ୍ତୁ ସେମିତି ମ୍ୟୁଜିକଟା ଗୋଟେ ଚେଞ୍ଜ ବି ଆସିଛି, କିଛି ଚେଞ୍ଜ ନାହିଁ ବୋଲି କଥା ନାହିଁ। କିନ୍ତୁ ଆପଣଙ୍କୁ ସେ ମ୍ୟୁଜିକଟା ମନେ ରଖୁଛନ୍ତି କି ଆପଣ କୁହନ୍ତୁ, ଏବେ ବି କୁହନ୍ତୁ। ଆପଣ ବର୍ତ୍ତମାନ ସେଇ ଯେଉଁ ସୁରେଶ ୱାଡକର ଗୀତ, ମହମ୍ମଦ ଅଜିଜଙ୍କର ଗୀତ କି ପୁରୁଣା ଗୀତ ଯେଉଁମାନେ ସବୁ ସିଙ୍ଗର ଗାଇଥିଲେ, ଲତାଜୀ ହଉ, ଆଶା ଭୋସଲେ ହଉ, ସେ ଗୀତ ଏବେ ବି ସେ କାହିଁ 100 ବର୍ଷ ଧରିକି ନୂଆ ଚାଲିଛି, 50 ବର୍ଷ ଧରି କାହିଁକି ଲୋକ ତାକୁ ସେଇ କହୁଛନ୍ତି? ବର୍ତ୍ତମାନ ନୂଆ ଗୀତଟା କେତେ ଦିନ ପାଇଁ ଆଉଛି?
ସେ ଗୋଟେ ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ ଆପଣ କହନ୍ତି ଇଭଲ୍ୟୁସନ୍ ଭଳିଆ ହେଉଛି, ମାନେ ଗୋଟେ ବିବର୍ତ୍ତନବାଦ ଭଳିଆ ଇଏ ଗୋଟେ ବିବର୍ତ୍ତନରେ ଚାଲିଛି, କିନ୍ତୁ ସେ ପୁରୁଣା ଧାରାଟା ନିଶ୍ଚିତ ରହିବ, ପୁରୁଣା
ଯୋଉଟା କହିଲେ ପୁରୁଣା ଧାରା ରହିବ ବୋଲି, ମାନେ ମୁଁ ସାର୍ଙ୍କ ସହିତ ଯେଉଁତିକି କାମ କଲି, ସାର୍ଙ୍କର ଚିନ୍ତାଧାରାକୁ ଦେଖିଲି ଯେ ଯେଉଁ ଗୀତଟି ସାର୍ ପବିତ୍ର ପଟ୍ଟନାୟକ ସାର୍ କରିବେ, ଯେମିତି ଦର୍ଶକଙ୍କ ମଧ୍ୟରେ ସବୁଦିନ ପାଇଁ ମାଇଲ ଖୁଣ୍ଟ ହେଇକି ରହୁ, ତାଙ୍କର ଗୋଟିଏ ୱାର୍ଡ଼ ମାଇଲ ଖୁଣ୍ଟ ହେଇକି ରହୁ। ସେଇ ଭିତରୁ ଗୋଟିଏ ଗୀତ ଯେଉଁ ମୁଁ ଲେଖିଛି ତୋ ବିନା ଭଲ ଲାଗେ ନା, ସେ ଗୋଟେ ମାଇଲ ଖୁଣ୍ଟ ଗୀତ। ମୁଁ ଭାବୁଛି ବୋଧେ ଆଜି ଷ୍ଟୁଡ଼ିଓରେ ମୁଁ ମାନେ ଫିଲିଙ୍ଗସରେ କହିଦେଉଛି ଯେ ଲଳିତେନ୍ଦ୍ର ରଥ ଲିରିଷ୍ଟ କି ପବିତ୍ର ପଟ୍ଟନାୟକ ମ୍ୟୁଜିକ୍ ଡାଇରେକ୍ଟର ଦୁନିଆରେ ନଥିବେ, କାଲି ମରିଯାଇଥିବେ, କିନ୍ତୁ ତୋ ବିନା ଗୀତ ଆମର ମରିବନି। ସେ ପବିତ୍ର ପଟ୍ଟନାୟକ ଲଳିତ ମରିବେନି, ତାଙ୍କ କମ୍ପୋଜିସନ ସେଟା ତାଙ୍କ ସବୁ ଗୀତ ଗୁଡ଼ା ଏମିତି ଆମେ କେତେ ଗୁଡ଼େ ଲେଖିଛୁ,
ଗୋଟେ ଗୀତ ସେ କେତେ ପ୍ରାୟ 50 ଗୀତ ଖଣ୍ଡେ ଫାଷ୍ଟ ଯେତେବେଳେ ଆସିଲେ ଫେଜରେ ଦେଖେଇଲେ, ମୁଁ କହିଲି ରଥବାବୁ ବହୁତ ବଢ଼ିଆ ଆପଣ ଲେଖୁଛନ୍ତି, ଟିକେ ତାକୁ ସବୁ ଆମେ ମିଟରରେ ପକେଇବା, ତାକୁ ଆମେ ଅଲଗା ଷ୍ଟାଇଲ୍ ଟିକେ କରିବା, ଥଟ୍ ଗୁଡ଼ା କିନ୍ତୁ ଭେରି ତାଙ୍କର ହାଇ ସେନ୍ସିଟିଭ୍ ଥଟ୍। ତେଣୁ ମୁଁ ଦେଖିଲି ସରଳ ସାବଲୀଳ ଶବ୍ଦ ବି ଅଛି, କାରଣ ଗୋଟେ ଗୀତିକାର ହେବାକୁ ହେଲେ ପୁଳାଏ କ୍ଲିଷ୍ଟ ଶବ୍ଦ ଲେଖିଲ, ଯେମିତି ଆମର ଆଗରୁ ଥିଲା ଦେଖନ୍ତୁ ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା, ସେ ଯୁଗ ଗୋଟେ ଗଲାଣି, ଚେଞ୍ଜ ହେଇଗଲାଣି। ମାନେ ସେ ତ ତାକୁ ଗୋଟେ ଯୁଗ ଜନ୍ମା ମାନେ ଆପଣଙ୍କର ଲେଖିଦେଇଛନ୍ତି କିଏ, ସେ ଗୀତ ନିଜାମ ଭାଇ ଲେଖିଥିଲେ, ସେ ଗୀତ ବି ବହୁତ ହିଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସରଳ ସାବଲୀଳ ଶବ୍ଦ ଭିତରେ ଯେମିତି ହାଇ ଫିଲୋସଫିକାଲ ଥଟ୍ ରହୁଥିବ ତା ବ୍ୟାକଗ୍ରାଉଣ୍ଡରେ। ତେଣୁ ମୁଁ ତାକୁ କିଛି ଗୀତ ସଜେଇଛି ତାଙ୍କ ଗୀତକୁ, କିନ୍ତୁ ବହୁତ ମାନେ ବଢ଼ିଆ ଲେଖିଛନ୍ତି। ଆଉ ଆଗକୁ ବି ବହୁତ ଗୀତ ଆମର ଆସିଛି। ଏବେ ବି ଆହୁରି ଦେଖନ୍ତୁ ଅନନ୍ୟା ସତ୍ୟଜିତ ଗୋଟେ ଦୁଇଟା ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଗୀତ, ସୁନ୍ଦର ହେଇଛି, ମାନେ ପୁରା ନୂଆ ଟାଇପ୍ର ଗୀତ। ଆଉ ମୁଁ ତାକୁ ନୂଆ ଧାରାରେ ଆଜିକାଲି ଦେଖନ୍ତୁ ଦାଦରା କାହାରବା ଏଇ ଯେଉଁ ମାନେ 6 ମାତ୍ରା 8 ମାତ୍ରାରେ ଗୀତ, 4 ମାତ୍ରାରେ ଗୀତ ଖାଲି ଚାଲୁଛି ବର୍ଷ ସାରା।
ଆପଣ ଯୋଉ ଗୀତ ବିଷୟରେ କହିଲେ ଆମେ 2 ଲାଇନ୍ ଶୁଣିପାରିବୁ?
କୋଉଟା କହିଲେ ଆଜ୍ଞା?
ଆପଣ ଏବେ କହିଲେ ଅନନ୍ୟା ଆଉ ସତ୍ୟଜିତ ଗାଇଛନ୍ତି।
ହଁ, ସେ ଏବେ ବି ଆପଣଙ୍କର ତ ପ୍ରତିଦିନ ପ୍ରାୟ ରାତି 9ଟାରେ ଷ୍ଟୁଡ଼ିଓ ସିଙ୍ଗରରେ ଚାଲିଛି, ବାଜୁଛି, ୟୁଟ୍ୟୁବ ରିଲିଜ ହେଇଛି। ତମେ ସିନା ସାଥୀ ମୋର ଛାତିରେ କରିଲ ଘର, ମିଠା ମିଠା ଜ୍ୟୋତ୍ସ୍ନାରେ ଚୁନା ଚୁନା ବାସ୍ନାରେ, ମିଠା ମିଠା ଜ୍ୟୋତ୍ସ୍ନାରେ ଚୁନା ଚୁନା ବାସ୍ନାରେ
ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର, ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର। ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ଜହ୍ନ ହସୁଥିଲା କଣେଇ କଣେଇ, ତମେ ଦେଖୁଥିଲ ମତେ।
ଖୁସି ଦେଲା ଯେବେ ଗଭାରେ ଗୋଲାପ, ସରମରେ ମୁହଁ ପୋତେ।
ଜହ୍ନ ହସୁଥିଲା କଣେଇ କଣେଇ, ତମେ ଦେଖୁଥିଲ ମତେ।
ଖୁସି ଦେଲା ଯେବେ ଗଭାରେ ଗୋଲାପ, ସରମରେ ମୁହଁ ପୋତେ।
ଅଧା ଅଧା ସ୍ୱପ୍ନରେ ଓଦା ଓଦା ତୃଷ୍ଣାରେ,
ଅଧା ଅଧା ସ୍ୱପ୍ନରେ ଓଦା ଓଦା ତୃଷ୍ଣାରେ,
ସଜେଇଲ ରାତି ମୋର। ତମେ ସିନା ସାଥୀ ମୋର, ଛାତିରେ କରିଲ ଘର। ନିଆଁ ଲାଗିଥିଲା ଦୂର ପାହାଡ଼ରେ, ଦେହ ଜଳୁଥିଲା ଏଠି।
ମନ ଖୋଜୁଥିଲା ମେଘ ହେଇ ତମେ ଭିଜେଇ ଦବ ମୋ ଛାତି।
ଥିଲା ଦୂର ପାହାଡ଼ରେ, ଦେହ ଜଳୁଥିଲା ଏଠି।
ମନ ଖୋଜୁଥିଲା ମେଘ ହୋଇ ତମେ ଭିଜେଇ ଦବ ମୋ ଛାତି।
ଛିଟା ଛିଟା ବର୍ଷାରେ, ଅଠା ଅଠା ସ୍ପର୍ଶରେ,
ଛିଟା ଛିଟା ବର୍ଷାରେ, ଅଠା ଅଠା ସ୍ପର୍ଶରେ
ଭିଜିଗଲା ଦେହ ମୋର। ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ତମେ ଆଗ ସାଥୀ ମୋର, ମନରେ କରିଲ ଘର।
ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର। ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ, ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ତମେ ଆଗ ସାଥୀ ମୋର, ମନରେ କରିଲ ଘର।
ତା ଦେହରେ ଆଉ ଗୋଟେ ସୁନ୍ଦର ଗୀତ ଲେଖିଥିଲେ। ମୁଁ କହିଲି, ରଥବାବୁ, ସବୁଟା ରୋମାଣ୍ଟିକ୍ ଥଟ୍ରେ, ଆପଣ ୟଙ୍ଗ ଅଛନ୍ତି ବର୍ତ୍ତମାନ, ରୋମାଣ୍ଟିକ୍ ଥଟ୍ରେ ଗୀତଟା ଲେଖୁଛନ୍ତି, ଗୋଟେ ଫିଲୋସଫିକାଲ ଥଟ୍। ମୁଁ ଆପଣ ଦୁଇ ଚାରିଟା ଗୀତ ଦେଖିଛି, କିନ୍ତୁ ଆଉ ଟିକେ ମୋତେ 2 ଦିନ ଭିତରେ ଗୋଟେ ଗୀତ କରିକି ଆପଣ, ସିଏ ସେଠି ଧାମରାରେ ଥାଆନ୍ତି, ମୁଁ ଓଭର ଟେଲିଫୋନ୍ ମୁଁ କହିଲି, ନାଇଁ, ଗୋଟେ ସ୍ୟାଡ୍
ହଁ, ସେଟା ସାର୍ ମତେ କହିଲେ, ହଁ, yes.
ଗୋଟେ ଫିଲୋସଫିକାଲ ଗୀତ ସାର୍, ସେଟା କାହା ପାଇଁ ଲେଖିବା? ମୁଁ କହିଲି, ଆପଣ ଆଗ ମୋତେ ଗୀତ ପଠାନ୍ତୁ।
ମୁଁ ଆଉ ଟିକେ ପ୍ରଥମେ ଘବରେଇ ଗଲି।
ମୁଁ କାହା ପାଇଁ ସିଙ୍ଗର କାହାକୁ ନେଇ ମୁଁ ଚିନ୍ତା କରିବି। ଯେତେବେଳେ ସେ ଗୀତଟା ସେ ଦେଲେ, ଗୋଟେ ବଢ଼ିଆ କ୍ୟାଚି ଲାଇନ୍ ଦେଇଥିଲେ, ତୁ କେମିତିକା ଗୋଟେ ନାରୀ। ମୋତେ ସେଇ ଲାଇନ୍ଟା ଭାରି ଭାରି ଟଚ୍ କଲା।
କ'ଣ ତାର ଲାଇନ୍ସ ରହିଛି?
ହଁ, ମୁଁ ଆପଣଙ୍କୁ କହିଦେଉଛି, ଜଷ୍ଟ ରଥବାବୁ ତ ଲେଖିଛନ୍ତି। ସେ ମାନେ କ'ଣ କି, ସେ ମୋତେ ସେ ଲାଇନ୍ଟା ହିଁ ମୋତେ ବହୁତ ଆଟ୍ରାକ୍ଟ କଲା। ମୁଁ କହିଲି, ନାଇଁ ନାଇଁ, ତୁ କେମିତିକା ଗୋଟେ ନାରୀ, ଗୋଟେ ଏଇଟା ଗୋଟେ କ୍ୟୁ ଲାଇନ୍।
କ୍ୟୁ ଲାଇନ୍।
ମାନେ ତେଣୁ ମନେ ରହିଗଲା ଭଳିଆ।
ମନେ ରହିଗଲା ଭଳି line।
ମନେ ରହିଗଲା
ଆଉ ସେ ତାକୁ ଗୋଟେ ସାଡ୍ ଥଟ୍ରେ ଏ ଗୀତଟା ହେଇଛି, କାରଣ ସେ ଆଇଡେଣ୍ଟିଫାଇ କରିଛନ୍ତି ତୁ ଗୋଟେ କେମିତିକା ଝିଅ, ମୋତେ ଛାଡ଼ି ଚାଲିଗଲୁ।
ଆଚ୍ଛା ଆଚ୍ଛା
ତାହେଲେ ଏଇଭଳିଆ ଜିନିଷ। ମାନେ ଏତେ ଆପଣ ଭଲ ପାଇବା ଥିଲା।
ପାଇଛି, ସବୁ କରିଛି, ତୁ ମତେ କେମିତି ତୁ ଛାଡ଼ିକି ଯାଇପାରୁ?
ଶୁଣ, ମୁଁ କହିଲି ରଥବାବୁ, ମୁଁ ଓଭର ଫୋନ୍ କଲି, ରଥବାବୁ, ଏ ଗୀତଟାକୁ ମୁଁ କମ୍ପୋଜିସନ୍ ଅଲରେଡ଼ି ମୁଁ କରିସାରିଲିଣି ଟିକେ ଟିକେ, ଆଉ ଆପଣଙ୍କୁ ଏଇ ଗୀତଟାକୁ ଜଷ୍ଟିସ୍ ଦେବ ହ୍ୟୁମାନ ସାଗର।
ହଁ, ମତେ ସାର୍ କହିଲେ, କହିଲେ
ହ୍ୟୁମାନ ସାଗର ଆଉ ସେ ଗୀତ ଗାଇବ, ଆଉ ଆମେ କହିବା ମାନେ ଆମର ତରଙ୍ଗ ହେଡ଼କୁ କହିବା, ସେ ହ୍ୟୁମାନ ସାଗରକୁ ହିଁ ନେବେ ସେ ଗୀତରେ। ନା ସାର୍, ଆପଣ ଟିକେ କଥା ହେଇଯାନ୍ତୁ। ମୁଁ କହିଲି ସିଓର କଥା ହେବି। ହେଲା ପରେ ରାତାରାତି ସେ ଗୀତ ଲେଖିକିରି ମୋତେ ତା ପରଦିନ ମାନେ ମୋବାଇଲରେ ପଠେଇଲେ ଯେ ମାନେ
ସେଟା ମାନେ ବହୁତ ସର୍ଟ ପିରିୟଡ଼ ଟାଇମରେ ହେଇଛି ସାର୍ ମତେ ମାନେ ବହୁତ କମ ସମୟରେ ମତେ ଦେଇଛନ୍ତି।
ବହୁତ short period ରେ ହେଇଛି, କିନ୍ତୁ ଯଦିଓ ଭିଉଅର କିଛି ଭଲ, କାହିଁକିନା ଲୋକମାନେ ତ ଆଜିକାଲି ଭଲ ଗୀତକୁ ଟିକେ କମ୍ ଭିଉଅର ହେଉଛନ୍ତି, ଭାବିଛି ତାର ଅଲ୍ଟିମେଟଲି ଭିଉଅର ହେବେ। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ଆଉ ମୁଁ ତାକୁ ବଢ଼ିଆ ମାନେ ସେନ୍ସିଟିଭ୍ ଥଟ୍, ଟିକେ ଫିଲୋସଫିକାଲ ଥଟ୍ ଦେଇଛି। ତୋରି ପ୍ରେମର ଛଳନା ଛଳନା ନିଆଁରେ ମତେ ସିନା ଦେଲୁ ଜାଳି, ଦେଖି ଯା ହାତରେ ସେ ନିଆଁ ପାଉଁଶ କେମିତି ହୋଇଛି ବୋଳି, ତୁ କେମିତିକା ଗୋଟେ
ଗୋଟିଏ ନାରୀ। ଲାଷ୍ଟ ଲାଇନ୍ ଅଛି ଆଉ ଯେ ମୋର ଯୋଉ ଲାଇନ୍ ଅଛି ଯେ ମୁଁ ମାନେ ମୋର ଶବଟାକୁ ମୁଁ ନିଜେ କାନ୍ଧଉଛି ବୋଲି, ମାନେ ତୁ ଦେଖିକି ଯା, ମୁଁ ଆଜି ମୁଁ ମରିଛି, ମୋ ଶବଟାକୁ ମୁଁ କେମିତି କାନ୍ଧଉଛି, ସେଇଟାକୁ ଇଏ ମାନେ ଇଏ ହେଇଛି। ଆଉ ସେଇ ଗୀତଟି ଏତେ ଯେ ଦୁଃଖ ଗୀତ ମ୍ୟାଡ଼ାମ, ଗୋଟେ ମୁଁ ଫିଲିଙ୍ଗସ୍ କହିବାକୁ ଚାହୁଁଛି, ଷ୍ଟୁଡ଼ିଓରେ ସେଦିନ ଗୀତ ରେକର୍ଡ଼ିଂ ଚାଲିଥାଏ, ଏତେ ବଢ଼ିଆ ଗୀତ ମୋର ରେକର୍ଡ଼ିଂ ହେଇଛି, ମୁଁ ଦେଖିନି ଯେ ହ୍ୟୁମାନ ସାଗର ଭଳିଆ ଲୋକ ସେ ଗୀତରେ କାନ୍ଦିଲେ, ମାନେ ନିଜେ ଫିଲିଙ୍ଗସରେ ଗାଇଲେ। ମୁଁ ଯାଇକି ରୁମାଲରେ ତାଙ୍କ ଆଖିରୁ ଲୁହ ପୋଛିଲି। ପବିତ୍ର ପଟ୍ଟନାୟକ ସାର୍ ତାଙ୍କ ମାନେ ସେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବହୁଛି, ମୁଁ ଯାଇକି ସାର୍ଙ୍କ ଆଖିରୁ ମାନେ ଲୁହ ପୋଛୁଛି ଷ୍ଟୁଡ଼ିଓ ଭିତରେ ଯେ ସାର୍ ଆପଣ ଏମିତି କାନ୍ଦିଲେ। ଆଉ ସେଇ ଗୀତଟିକି ମାନେ ଯାହା ହଉ, ମୁଁ ତରଙ୍ଗ ଚ୍ୟାନେଲକୁ ତ ବହୁତ ଧନ୍ୟବାଦ ଦେବି, ସାମା ସାର୍ ସେଇ ଗୀତଟିକି ଏତେ ବଢ଼ିଆ ଭାବରେ ପସନ୍ଦ କଲେ, ତାକୁ କହିଲେ ମୋତେ ଦିନେ ଟେଲିଫୋନ୍ କରିକି ଯେ ରଥବାବୁ, ସେ ଗୀତଟିକି ଏତେ ସୁନ୍ଦର ହେଇଛି, ଲୋକମାନଙ୍କୁ ହେଇଛି, ସେଇଟାକୁ ଆମେ ପିକ୍ଚରାଇଜେସନ୍ ଆମେ ତରଙ୍ଗ କରିବୁ। ମୁଁ କହିଲି ଠିକ୍ ଅଛି ସାର୍, ଆପଣ ସେଇଟା ଯେମିତି ଦିନା ଦିନଟା ମୋର ହେଉଛି, ସେଇଟା ବି ଆମର ତରଙ୍ଗଟା ପିକ୍ଚରାଇଜେସନ୍ ହେଉଛି, ସେଇଟା ବି ଆମର ମାତ୍ର ରିଲିଜ୍ ହେଇକି ରିଲିଜ୍କୁ ଆସିବ।
ତୋରି ପ୍ରେମର ଛଳନା ନିଆଁରେ ମତେ ସିନା ଦେଲୁ ଜାଳି, ହୋ ତୋରି ପ୍ରେମର ଛଳନା ନିଆଁରେ ମତେ।
ସିନା ଦେଲୁ ଜାଳି, ମତେ ସିନା ଦେଲୁ ଜାଳି, ଦେଖି ଯା ଥରେ ସେ ନିଆଁ ପାଉଁଶ, ଦେଖି ଯା ଥରେ ସେ ନିଆଁ ପାଉଁଶ କେମିତି ହେଇଛି ବୋଳି। ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ। ଗଢ଼ିଥିଲି ବାଲି ଘର ଦେଲୁ ଉଡ଼େଇ, ସୁଖର ସପନକୁ ମନେଲୁ ଛଡ଼େଇ। ଓ ଗଢ଼ିଥିଲି ବାଲି ଘର ଦେଲୁ ଉଡ଼େଇ, ସୁଖର ସପନକୁ ମନେଲୁ ଛଡ଼େଇ। ଚାଲିଗଲୁ କରି ଏକା, ଦେଲୁ ଏମିତିକା ଧୋକା। ଦେଖି ଯା ଥରେ କେମିତି ବଞ୍ଚିଛି, ଦେଖି ଯା ଥରେ କେମିତି ବଞ୍ଚିଛି, ଆଖି ଲୁହ ସାକ୍ଷୀ କରି। ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ। ତୁ ସିନା ବାଛି ନେଲୁ ସୁନା ଝୁଲଣା, ମତେ ଏଠି ସଜେଇଲୁ ମାଟି ଖେଳନା। ହାୟ, ତୁ ସିନା ବାଛି ନେଲୁ ସୁନା ଝୁଲଣା, ମତେ ଏଠି ସଜେଇଲୁ ମାଟି ଖେଳନା। ବିଶ୍ୱାସରେ ବିଷ ଭରି ଜିଥାଇ ଗଲି ମରି। ଦେଖି ଯା ଥରେ କେମିତି ଚାଲୁଛି, ଦେଖି ଯା ଥରେ କେମିତି ଚାଲୁଛି, ନିଜ ଶବ କାନ୍ଧେ ଧରି। ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ, ତୁ କେମିତିକା ଗୋଟେ ନାରୀ। ତୋରି ପ୍ରେମର ଛଳନା ନିଆଁରେ ମତେ ସିନା ଦେଲୁ ଜାଳି, ମତେ ସିନା ଦେଲୁ ଜାଳି। ଦେଖି ଯା ଥରେ ସେ ନିଆଁ ପାଉଁଶ, ଦେଖି ଯା ଥରେ ସେ ନିଆଁ ପାଉଁଶ କେମିତି ହେଇଛି ବୋଳି। ତୁ କେମିତିକା ଗୋଟେ ନାରୀ, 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 ତୁ କେମିତିକା ଗୋଟେ ନାରୀ।
ଜୀବନ ଯାକ ମାନେ ମୋର ମନେ ରହିବ, କାରଣ ଏତେ ଗୀତରେ ଯେ ଏତେ ଯେ ଗୀତ ସାର୍ କମ୍ପୋଜିସନ କରିଛନ୍ତି, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମୋ ସାମ୍ନାରେ ବସିଛନ୍ତି, ମୁଁ ଯେ ଆଜି ଏତେ ଆନନ୍ଦ ଗର୍ବିତ ଯେ ସାର୍ କାନ୍ଦିଲେ ସେ ଗୀତରେ, ମୋର ୱାର୍ଡିଂରେ ସାର୍ କାନ୍ଦି ପାରିଲେ, ତାଠୁ ବଡ଼ ଜିନିଷ କ'ଣ ଅଛି? ଗୋଟେ ସିଙ୍ଗର କାନ୍ଦି ପାରୁଛି ଷ୍ଟୁଡିଓ ଭିତରେ, ସେ ଫିଲିଂରେ ମୁଁ
ନାଇଁ, ସେଟା କ'ଣ ହେଇଥିଲା ମ୍ୟାଡ଼ାମ୍, ଆକ୍ଚୁଆଲି ଏଇଟା ଟ୍ରୁ ଫ୍ୟାକ୍ଟ। ମାନେ ସେ କ'ଣ କି ସେ ଗୀତର ଲାଇନ୍ଟା ବହୁତ ବଢ଼ିଆ ଥିଲା। ତୁ କେମିତିକା ଗୋଟେ ନାରୀ, ମୋର ବି ସେ ୟଙ୍ଗ ବେଳ କଥା ମନେ ପଡ଼ିଗଲା।
ମୁଁ ଭାବୁଛି ସାର୍ ଆଜି ତାଙ୍କ ଆଖି ଛଳଛଳେଇକି ଆଜି ବି କାନ୍ଦି ପକେଇଲାଣି ଷ୍ଟୁଡିଓ ଭିତରେ, ଏତେ ଛଳଛଳେଇକି ମାନେ ତାଙ୍କ ଆଖି ଦେଖନ୍ତୁ ସେ ଗୀତଟା, ସେ ଫିଲିଙ୍ଗସ୍ ମ୍ୟାଡ଼ାମ ଆମେ କହୁଛୁ ଏତେ ଯେ କାନ୍ଦି ପକେଇଛନ୍ତି ସାର୍, ଆଜି ବି କାନ୍ଦୁଛନ୍ତି ସାର୍।
ଆଜି ବି ସାର୍ ବି କାନ୍ଦୁଛନ୍ତି। ମାନେ ମୁଁ ଆଜି ବି ମାନେ ଷ୍ଟୁଡିଓ ଆଗରେ ସମସ୍ତଙ୍କୁ ମାନେ ଏତେ ବଡ଼ ଚ୍ୟାନେଲରେ ମାନେ ସତରେ ମୁଁ ଆଜି ସାର୍ ଆଜି କାନ୍ଦୁଛନ୍ତି, ମୁଁ ତାଙ୍କୁ ଆଜି ଲୁହ ପୋଛୁଛି।
ମତେ ଲାଗେ ଯେ
ମାନେ ମୋରି ୱାର୍ଡିଂରେ ସାର୍ ଆଜି କାନ୍ଦୁଛନ୍ତି। ମାନେ ସେ ଏଇଥିରେ ଆଜି ଡିଜିଟାଲ ପ୍ଲାଟଫର୍ମରେ ସବୁ ଅଡିଏନ୍ସ ଜାଣନ୍ତୁ ଯେ ମୋ ଲେଖାରେ ଆଉ ସାର୍ଙ୍କ କମ୍ପୋଜିସନରେ ସାର୍ ଏଇଠି ବି କାନ୍ଦୁଛନ୍ତି।
ନାଇଁ,
ଆଉ ମୋ ହୃଦୟ ବି କାନ୍ଦୁଛି ସେ ଗୀତରେ, ଏମିତି ସେ କମ୍ପୋଜିସନ ହେଇଛି।
କଥାରେ ଅଛି ନା, ଯେତେବେଳେ ଆମେ ବହୁତ ଖୁସି ଥାଏ ସେତେବେଳେ ଆମେ ମ୍ୟୁଜିକ ଶୁଣେ, ଯେତେବେଳେ ଆମେ ଦୁଃଖ ଥାଏ ସେତେବେଳେ ଆମେ ଲିରିକ୍ସ ଶୁଣେ।
ନାଇଁ, ଖାଲି ଲେଖା ନୁହେଁ ମ୍ୟାଡ଼ାମ, ଲେଖା ହେଇଛି, କମ୍ପୋଜିସନ ବଢ଼ିଆ ହେଇଛି, ଆଉ ହ୍ୟୁମାନ ବି ସେ ଗୀତକୁ ଜଷ୍ଟିସ୍ ଦେଇଛି।
ଏତେ ମ୍ୟାଡ଼ାମ କାନ୍ଦିଲେ ଆଜି ମୁଁ ଚଳଚଳରେ, ମାନେ ଏତେ ଭଗବାନଙ୍କ ଆଶୀର୍ବାଦ ମୋ ଥିଲା ଯେ ମୁଁ ଏମିତି ଗୀତ ଲେଖିପାରିଲି, ସାର୍ କମ୍ପୋଜିସନ, ମୁଁ ବି ଆଜି କାନ୍ଦୁଛି ଏତେ ଇଏରେ ମାନେ।
ନାଇଁ, ବହୁତ ବଢ଼ିଆ ଲେଖା ହେଇଛି।
ଏତେ ଯେ ମାନେ ସୁନ୍ଦର ମ୍ୟାଡ଼ାମ ହେଇଛି ସେ ଗୀତକୁ।
ବହୁତ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ ଆଉ ହ୍ୟୁମାନ ବହୁତ ଭଲ ଗାଇଛି।
ଆମ ଦି ଜଣ ଆଜି ଆମ ହୃଦୟ କାନ୍ଦୁଛି।
ଆଉ ମତେ ବହୁତ ରେସ୍ପନ୍ସ ମ୍ୟାଡ଼ାମ ମିଳିଛି। ମାନେ ରଥ ବି ଫୋନରେ କହନ୍ତି, ତାଙ୍କର ତ ବହୁତ ଅନେକ ସାଙ୍ଗସାଥି, ମୋର ଅଫିସିଆଲ ବନ୍ଧୁମାନଠୁ ଆରମ୍ଭ କରି ସାରା ମାନେ ଓଡ଼ିଶାରେ ବି କିଛି ମୋର ତ ଫ୍ୟାନ୍ ବି ଅଛନ୍ତି। ମୋର ପଶ୍ଚିମ ଓଡ଼ିଶାରେ ବହୁତ ଫ୍ୟାନ୍, କାରଣ ମୁଁ ପଶ୍ଚିମ ଓଡ଼ିଶାରେ ଗୋଟେ ଅଲଗା କଲଚର ଯାଇକି ଷ୍ଟାର୍ଟ କରୁଛି। ଆଚ୍ଛା, ସେପଟେ ବି ୱେଷ୍ଟର୍ଣ୍ଣ ଓଡ଼ିଶା, ବରଗଡ଼, ବଲାଙ୍ଗୀର, ଆପଣଙ୍କର ସମ୍ବଲପୁର, ଏଇ ଜିଲ୍ଲାମାନଙ୍କରେ ମୁଁ ଇଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ମାନେ ମ୍ୟୁଜିକ୍ ଆଉ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଅଫ୍ ଓଡ଼ିଶାର ଗୋଟେ ନୂଆ ସମନ୍ୱୟର ସେଠୁ ଗୋଟେ କଲଚର ଷ୍ଟାର୍ଟ କରିଛି। ସେଠୁ ବହୁତ ବନ୍ଧୁମାନେ ସବୁ ତରଙ୍ଗର ଗୀତ ଦେଖି ମୋତେ ଫୋନ୍ କଲେ। କହିଲେ, ସାର୍, ଆପଣ ଅନେକ କେତେ କିଛି ସିନେମା ଗୀତ କରିଛନ୍ତି, ବହୁତ ଆଲବମ୍ ଗୀତ କରିଛନ୍ତି, ବହୁତ ଯାତ୍ରା ଗୀତ ଠାରୁ ଥିଏଟର ଡ୍ରାମା ଯାଏ ବହୁତ ଗୀତ କରିଛନ୍ତି, କିନ୍ତୁ ସାର୍, ସେ କେମିତିକା ନାରୀ ଗୀତଟା ବହୁତ ବଢ଼ିଆ ହେଇଛି ଆଉ ସୁନ୍ଦର ହେଇଛି, ଆମେ ଶୁଣିଲୁ ଆଉ ଆପଣଙ୍କୁ ସାର୍ ଆମେ ସବୁ ଘରେ କାନ୍ଦି ପକେଇଲୁ। ତେଣୁ ମୋର ବି ଆଖିରୁ ଟିକେ ଲୁହ ଚାଲି ଆସିଥିଲା ପୁଣି।
ପୁଣି ସାର୍ ବି କାନ୍ଦିଲେଣି। ମୁଁ ମାନେ ମ୍ୟାଡ଼ାମ, ମୁଁ କହୁଛି ସାର୍ଙ୍କୁ ଟିକେ ମାନେ ଇଏ କରିଦଉଛି, ସାର୍ ଟିକେ ପଚାରିଲେ, ସାର୍ ବି ମାନେ ଏତେ ଭାବ ଷ୍ଟୁଡିଓରେ ବି କାନ୍ଦିଥିଲେ, ଆଜି ବି କାନ୍ଦିଲେ, ହ୍ୟୁମାନ ସାଗର ବି କାନ୍ଦିଲେ, ମୁଁ ବି କାନ୍ଦିଲି ସେ ଗୀତରେ।
Thanks, actually-
ମ୍ୟାଡ଼ାମ, ମାନେ ଆପଣଙ୍କୁ ମୁଁ ଅନୁରୋଧ କରିବି, ପ୍ରେରଣା ମ୍ୟାଡ଼ାମ, ସେ ଗୀତକୁ ଆପଣ ମାଇନ୍ୟୁଟଲି ଶୁଣନ୍ତୁ।
ନାଇଁ, ସେଭଳିଆ
ସେ ମୋର ଗୀତକୁ ତୁ କିବା ନାରୀକୁ ମାନେ ତା ୱାର୍ଡିଂ କି ଦେଖନ୍ତୁ, ଜାଣିପାରିବେ। ଯଦି କାହାକୁ ଆପଣ ନାରୀକୁ ମାନେ ଭଲ ପାଇଛନ୍ତି, ପ୍ରେମ ଅଛି, ତାହେଲେ ଆପଣ ବି ନିଶ୍ଚୟ କାନ୍ଦିବେ।
ମୁଁ ଟିକେ ବେଶୀ ଲିରିକ୍ସକୁ ଯଦି ଓଜନଦାର ଲିରିକ୍ସ ନହେଲା ଗୋଟେ କମ୍ପୋଜିସନ କରିବା ମୁଁ ପସନ୍ଦ କରେନି। କାରଣ ଯଦି କିଛି ହାଇ ଥିମ୍ ଥିବ ଗୀତ ଥିବ, ଆଉ ଗୀତ ବହୁତ ଭଲ ଲେଖିଛନ୍ତି ଲଳିତ ନାରାୟଣ ରଥ। ଆଉ ଯାହା ହଉ ପ୍ରଥମ ଥର ପାଇଁ ମୋ ପାଖରେ ଆସି ଯେତେବେଳେ ପହଞ୍ଚିଲେ ଗୀତ ମୁଁ କଲି, ତାଙ୍କର ଅନେକ ଗୀତ ବି ଆଗକୁ ଆହୁରି କରୁଛୁ, ଆହୁରି ପୁଣି ଦୁଇଟା ସିନେମାର ଗୀତ ବି ଲେଖା ଚାଲିଛି, କାମ ଚାଲିଛି ଆଚ୍ଛା। କିନ୍ତୁ ତା ବହୁତ ମାନେ ସୁନ୍ଦର ଗୀତ ଲେଖୁଛନ୍ତି ଆଗକୁ, ଆଉ ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି ଆଗକୁ ଆହୁରି ସେ ବଢ଼ନ୍ତୁ, ଭଲ ଭଲ ଗୀତ ଲେଖନ୍ତୁ।
ସାର୍, ଆପଣଙ୍କର ସବୁ ଆଗକୁ କ'ଣ କ'ଣ ପ୍ରୋଜେକ୍ଟ ରହିଛି, କ'ଣ କ'ଣ ସବୁ ନୂଆ ପ୍ରୋଜେକ୍ଟ ଆସୁଛି?
ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଅଛି ଆମର, ବହୁତ ଗୁଡ଼ିଏ ମୁଭି ହେଉଛି। ସେ ମୁଭିରେ ବହୁତ ଗୁଡ଼ିଏ ମୁଁ ଗୀତ ଲେଖିବାକୁ ପାଉଛି, ସାର୍ ବି ତାର କମ୍ପୋଜିସନ କରୁଛନ୍ତି। ସେଇଟା ବି ଦର୍ଶକମାନେ ବି ଜାଣିପାରିବେ। ଆଗକୁ ଆମର ବହୁତ ଗୁଡ଼ିଏ
ଆଗକୁ ପ୍ଲାନ୍ ପ୍ରୋଜେକ୍ଟ ତ ଅଛି। ରଥାବୁ ଏବେ ରିସେଣ୍ଟଲି ଆମେ ଦୁଇଟା ମୁଭି କାମ ଚାଲିଛି। ଦୁଇଟା ମୁଭିରେ ଅଲରେଡ଼ି ଗୀତ ଲେଖା ହେଇକିରି ଟ୍ରାକ୍ କାମ ଷ୍ଟାର୍ଟ ହେଇଗଲାଣି, ମାନେ କମ୍ପୋଜିସନ୍ କାମ ସରିଯାଇଛି। ଆଉ ତାପରେ ରଥାବୁ ଟିକେ କଥା ହେଉଛି, ଆମେ ଦୁଇ ଜଣ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିଏ ବି ଗୋଟେ ଧାମ ଏୟାରପୋର୍ଟରେ ଗୋଟେ ମାନେ କି ପୋଜିସନରେ ଅଛନ୍ତି, ତେଣୁ ସିଏ ଟିକେ ପ୍ରାକ୍ଟିକାଲ ନିଜେ ରହିକିରି ହ୍ୟାଣ୍ଡେଲ୍ ସବୁ କରିବେ। ଆଉ କିନ୍ତୁ ପ୍ରଡ୍ୟୁସର ଅଲଗା ସବୁ। ଆଉ ରଥଙ୍କର ସବୁ ଯାକ ଗୀତ ଲେଖା ଚାଲିଛି, ମୁଁ କମ୍ପୋଜିସନ୍ କରିଛି ଦୁଇଟା ସିନେମା ପରେ। ଆଉ ଆଗାମୀ କ'ଣ ହେବ ଆମେ ତ କହିପାରିବାନି, କିନ୍ତୁ ଆଗାମୀ ବହୁତ ପ୍ରୋଜେକ୍ଟ ରହିଛି। ଆହୁରି ଏବେ 20ଟା ଗୀତ ଅଲରେଡ଼ି କମ୍ପୋଜିସନ୍ ହେଇକି ରେଡ଼ି ଅଛି, ଆମେ ଚ୍ୟାନେଲକୁ
ସାର୍ ଯୋଉଟା କହିଲେ, ହଁ, 20ଟା ଗୀତ ଆମର।
ସାର୍ଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁ ଯୁବପିଢ଼ିମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଗୀତ ଗାଇବାକୁ ଚାହୁଁଛନ୍ତି ବା ମ୍ୟୁଜିକ୍ କମ୍ପୋଜ କରିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ଇଣ୍ଡଷ୍ଟ୍ରିକୁ ଆସିକି ସେମାନେ ଚଳିପାରିବେ, ନିଜ ଘର ପାଇଁକା ସପୋର୍ଟ ହେଇପାରିବେ ନା ନାହିଁ?
ବଢ଼ିଆ ମ୍ୟାଡ଼ାମ୍, କିନ୍ତୁ ଆମ ସମୟରେ ସେଇଟା ନଥିଲା। ଏବେ ସଙ୍ଗୀତ ଆଉ ମ୍ୟୁଜିକ୍ ହଉ କି ଆପଣଙ୍କର ଗ୍ଲେମର ଲାଇନ୍ ହଉ କି ଏନି ଆପଣଙ୍କର ସିନେମା ସିରିଏଲ ଆପଣଙ୍କର ଏ ଲାଇନ୍ ହଉ, ଲୋକ ମାନେ ପେଟ ପୋଷି ପାରିବେ। ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ସେମାନେ ଯଦି ଠିକ୍ ଭାବରେ ତାଙ୍କର କାର୍ଯ୍ୟଟାକୁ ତାଙ୍କର କଳା ନୈପୁଣ୍ୟତା ଦେଖେଇଲେ ଏବଂ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେ, ନିଶ୍ଚିତ ଭାବରେ କାହାକୁ ଆଉ ପେଟ ଅପୋସା ରହିବନି। ନିଶ୍ଚିତ ଭାବରେ।
କିଛି
ଆପଣ ଲିରିସିଷ୍ଟ ଜଣେ, କିନ୍ତୁ ଆପଣଙ୍କ ଛଡ଼ା ନିଜ କାମକୁ ଛାଡ଼ିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ଲିରିସିଷ୍ଟଙ୍କ କାମ ଆପଣଙ୍କୁ ଭଲ ଲାଗେ ବା ଆପଣ ତାଙ୍କୁ ଆଇଡଲ୍ ବୋଲି ମାନନ୍ତି?
ମୋତେ ଲିରିକ୍ସ ହିସାବରେ ସୂର୍ଯ୍ୟ ମହାପାତ୍ରଙ୍କୁ ବି ଭଲ ଲାଗେ, ତାଙ୍କର ବହୁତ ଭଲ ଲେଖନ୍ତି।
ଗୁଲି ରଥଙ୍କର ଅନେକ ଗୀତ ସେ ସିନେମା ଠାରୁ ଆରମ୍ଭ କରି ସିରିଏଲ ପର୍ଯ୍ୟନ୍ତ ଲେଖିଛନ୍ତି।
ଲେଖିଛନ୍ତି।
ମୁଁ ବି ତାଙ୍କର ଏବେ ଦୁଇଟା ଗୀତର କମ୍ପୋଜିସନ୍ କରିଛି। ଆଚ୍ଛା, ସେ ଗୀତ ବି ଅଲରେଡ଼ି ଗୋଟେ ବାଜି ସାରିଛି ଆପଣଙ୍କର। ସେ ଗୀତ ପରେ ସେ ବି ଗୋଟେ ପରେ ଏବେ ମନେ ପଡ଼ିଲା, ସେ ବି ଥରେ ମୋତେ ଫୋନ୍ କରି କହିଲେ, ସାର୍, ସେ ତୁ କେମିତିକା ନାରୀଟା ଆକ୍ଚୁଆଲି ତାକୁ ଲଳିତ ନାରାୟଣ ରଥ ଲେଖିଛନ୍ତି। ମୁଁ କହିଲି, ହଁ, କ'ଣ ଅସୁବିଧା ଅଛି? ନା, ନିଶ୍ଚିତ ସାର୍, ଆପଣ ତାକୁ କିଛି ଏଡ଼ିଟ୍ କରେଇଥିବେ କି ସେଇ ଲାଇନ୍ଟା ମୋତେ ଏତେ ବଢ଼ିଆ ଲାଗିଲା ଯେ ଲାଷ୍ଟ ଲାଇନ୍ଟା ଦେଖି ଯାହା ଥରେ କେମିତି କେମିତି ଚାଲୁଛି ନିଜ ସବୁ କାନ୍ଧ ଧରି। ମୁଁ କହିଲି, ନା ନାଇଁ, ସିଏ କରିଛନ୍ତି।
କିନ୍ତୁ ମୁଁ ତାକୁ ଗାଇଡ଼ଲାଇନ୍ ଦେଇଛି। ସେ ଯେଉଁ ଫାର୍ଷ୍ଟ ଲାଇନ୍ ଲେଖିଥିଲେ, ଅନ୍ତରା ଲେଖିଥିଲେ, କିଛି ଚେଞ୍ଜ ପୁଣି ମୁଁ କହିଲା ପରେ ସେ ଲେଖିଲେ। ଏଇଟା ତ କରାଯାଏ, ମ୍ୟୁଜିକରେ ତ କରାଯିବ।
ସାର୍ ସାର୍ ବି ବହୁତ ଗାଇଡ୍ କରିଛନ୍ତି। ମାନେ ଇଏରେ ମତେ କହିଲେ, ହଁ, ଅଳ୍ପ ବହୁତ ସମୟ ଅଛି।
କିନ୍ତୁ ଏବେ ସେ ସମୟ ସେ ଏବେ ଜାଣିଗଲେଣି, କାରଣ ନୂଆ ଗୀତିକାର ହେଇକି ଆସିଥିଲେ, ଗୁଡ଼ାଏ ଲେଖୁଥିଲେ କବିତା ଷ୍ଟାଇଲରେ, ଗୁଡ଼ାଏ ଇଏ ଷ୍ଟାଇଲରେ। ବର୍ତ୍ତମାନ ଜାଣିଗଲେଣି କେମିତି ଗୀତ ହେବ, କେମିତି ସୁନ୍ଦର ଗୀତ ହେବ, କାରଣ ଆଗକୁ ଆମର ସିନେମା ଗୀତ ଲେଖା ହେଇଛି ନା ଅଲରେଡ଼ି।
ସେ ଆମର କାମ ବି ଚାଲିଛି, ମାନେ ମୁଭି ପାଇଁ ଗୀତ ବି ମୁଁ ଲେଖୁଛି। ସେ ମୋତେ ବହୁତ ବି ଖୁସି ଲାଗୁଛି କାମ କରିବା ସତରେ। ଆଉ ଗୋଟେ ଜିନିଷ ଗୋଟେ ମ୍ୟାଡ଼ାମ୍ କହିବାକୁ ଚାହୁଁଥିଲି ଯେ ଆପଣ ମୋତେ ଫାଷ୍ଟ ପଚାରିଲେ ଯେ ସାର୍ଙ୍କ ସହିତ କେମିତି ଆଗ ଆସିଲେ। ପବିତ୍ର ପଟ୍ଟନାୟକ ସାର୍ଙ୍କ ବିଷୟରେ ମୁଁ ଟିକେ ଆଉ ଟିକେ କହିବାକୁ ଚାହୁଁଛି ସାର୍ଙ୍କ ବିଷୟରେ। ସାର୍ ପ୍ରଥମେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଯେଉଁ ଫିଲ୍ମ ହଉ, ମୁଭି ହଉ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେଉଁଠୁ ଆରମ୍ଭ ହେଇଛି? ଯାତ୍ରାରୁ ଆରମ୍ଭ ହେଇଛି। କାହିଁକିନା ମୁଁ ଯାତ୍ରାର ଓଜେଲ, ଓଡ଼ିଆ ଯାତ୍ରା ଲଭରେ ମୁଁ life time mentor and advisor ଅଛି। ଓଜେଲ ଗ୍ରୁପରେ। ଯେତେବେଳେ ଆମର ଓଜେଲରେ ସୁଭାଷ ଭାଇ ଆମର ଅଛନ୍ତି, ସୁଭାଷ ଭାଇ, ମୁଁ ଦିନେ ତାଙ୍କୁ ପଚାରିଲି ପବିତ୍ର ସାର୍ଙ୍କ ପାଖରେ ଯେତେବେଳେ ଲିଷ୍ଟ କାମ କରିବା ପୂର୍ବରୁ, ମୁଁ କହିଲି, ସୁଭାଷ ଭାଇ, ଆଉ ଏମିତି ମୋ ଲିଷ୍ଟ ପବିତ୍ର ପଟ୍ଟନାୟକ ସାର୍ଙ୍କୁ ଦେଇଛି, ତାଙ୍କ ପାଖରେ ମୁଁ ଏମିତି କାମ କରିବାକୁ ଯାଉଛି, କ'ଣ କେମିତି? କହିଲେ, ଲଳିତ, ତୁ ତ ଠିକ୍ ଲୋକ ପାଖରେ ପହଞ୍ଚୁ, ସେ ତ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇବା ଲୋକ, ସେଇଭଳିଆ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ତୁ ପହଞ୍ଚିଛୁ। ମାନେ ମୁଁ ଆଜି ଇଏ କରି କହୁଛି ସାର୍ଙ୍କୁ। ଆଉ ସେଇଥିରୁ ମାନେ ଓଜେଲରୁ ହିଁ ସବୁ ଜିନିଷ ଆରମ୍ଭ ହେଇଛି, ଯାତ୍ରା ସବୁ ଆରମ୍ଭ ହେଇଛି। ଆଉ ମୁଁ ବି ଓଜେଲରେ ବି ଅଛି, ଲାଇଫ୍ ଟାଇମ୍ ମେଣ୍ଟର ହେଇକି ଅଛି, ତାଙ୍କୁ ଡାଇରେକ୍ସନ୍ ଦେଉଛି ଓଜେଲ ପିଲାଙ୍କୁ ଆମର। ଆଉ ସେଇ ଓଜେଲ ଟିମ୍ ପାଇଁ ମୁଁ ତାଙ୍କୁ ବି କହୁଛି ଯେ ସେମାନେ ମୋତେ ଏତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ମୋତେ ଆଜି ଲାଇଫ୍ ଟାଇମ୍ ମେଣ୍ଟର ଆଡ଼ଭାଇଜର ରଖିଛନ୍ତି। ଆଉ ସାର୍ ବି ତାଙ୍କର ଓଜେଲ ଯାତ୍ରାରେ ବହୁତ ଗୁଡ଼ିଏ ଗୀତ କମ୍ପୋଜିସନ୍ କରିଛନ୍ତି, ସବୁ କରିଛନ୍ତି ସାର୍ଙ୍କର, ସେଥିପାଇଁ ମୁଁ ପହଞ୍ଚି ପାରିଲି।
ଆପଣମାନଙ୍କ କାମ ଏମିତି ଆଗକୁ ଆଗଉଥାଉ, ଆହୁରି ଭଲ ଭଲ କାମ କରନ୍ତୁ। ଆମର କପେ ଚା ଦୀପଦ କଥାରେ ଆଜି ଆସିଥିବାରୁ, ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆପଣଙ୍କ ସହିତ କପେ ଚା ଦୀପଦ କଥାର ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ତରଙ୍ଗ ଚ୍ୟାନେଲ।